ଏହି ନବବର୍ଷର ଚତୁର୍ଥ ସନ୍ଧ୍ୟାରେ, ଅର୍ଥାତ୍ ଜାନୁଆରୀ ମାସ 4 ତାରିଖରେ ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଯାହା ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ସେଇ ପ୍ରାରମ୍ଭରୁ ଦିବ୍ୟ ଜୀବନ ଗ୍ରନ୍ଥର Rebirth and Other Worlds, Karma, the Soul and Immortality, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ, ତାର ପେଜ ନମ୍ବର 860 ଏବଂ 861, 860 and 861 Odia ବହିର। ମଧ୍ୟବର୍ତ୍ତୀ ସ୍ତର, କର୍ମ, କର୍ମଫଳ ଏବଂ ପୁନର୍ଜନ୍ମ, ଜନ୍ମାନ୍ତର, ପୁନର୍ଜନ୍ମର ନିୟନ୍ତ୍ରଣ, ଏସବୁ ଜିନିଷ ଆମେ ଆଲୋଚନା କରି କରି ଧୀରେ ଧୀରେ ଆଗକୁ ବଢୁଛନ୍ତି। ଆଜି ଆମେ ଯାହା ପଢିବା, ପେଜ ନମ୍ବର 860। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାତ୍ର କର୍ମବାଦର ଏହି ସିଦ୍ଧାନ୍ତକୁ ଆମେ ବୁଦ୍ଧି ଯୁକ୍ତିର ଏକ ଉଚ୍ଚତର ସ୍ତରକୁ ଉତ୍ତୋଳିତ କରିନେଇ ପାରିବା ଏବଂ ତାହାକୁ ଏକ ବିଶ୍ୱବିଧାନର ସମାଚୀନତା ବା ବ୍ୟଞ୍ଜନା ଦେଇପାରିବା। ଅନେକ ମତବାଦ ଅଛି, ଅନେକ ସିଦ୍ଧାନ୍ତ ଅଛି କର୍ମବାଦ ଉପରେ। କର୍ମଫଳ, ପାପ, ପୁଣ୍ୟ, ସ୍ୱର୍ଗ, ନର୍କ, ଏମିତି ବହୁତ ଜିନିଷ ଆପଣ ଶୁଣିଛନ୍ତି, ଦେଖିଛନ୍ତି, ଆଲୋଚନା କରି କରି ଚାଲିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଧାର୍ମିକ ଯୁକ୍ତି, ନୈତିକ ଯୁକ୍ତି, ଏମିତି ଅନେକ ଜିନିଷ ଶୁଣିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଉ ସିଦ୍ଧାନ୍ତକୁ ଆମେ ବୁଦ୍ଧି ଯୁକ୍ତିର ଏକ ଉଚ୍ଚତର ସ୍ତରକୁ ଉତ୍ତୋଳିତ କରିଦେଇପାରିବା। ଯୋଉ ବୁଦ୍ଧିରେ ଯୁକ୍ତି କରୁଛୁ, ତାର ଆଉ ଟିକେ ଉପରକୁ ଆମେ ନେଇପାରିବା। ତାକୁ ବିଶ୍ୱବିଧାନର ସମୀଚୀନତା, ଯେମିତି ସମସ୍ତଙ୍କୁ ସର୍ବଗ୍ରାହୀ ହେଇପାରିବ, ବିଶ୍ୱଜନୀନ ହେଇପାରିବ, ସେ ସ୍ତରକୁ ମଧ୍ୟ ଆମେ ତା ବ୍ୟଞ୍ଜନା ମଧ୍ୟ ଦେଇପାରିବା। କାରଣ ଏଇ ଯୋଉ ଜନ୍ମ, ମୃତ୍ୟୁ ଏବଂ ପୁନର୍ଜନ୍ମ, ଏଟା କେବଳ କୌଣସି ଗୋଟିଏ ଲିମିଟେଡ ସୀମା ଭିତରେ, ଲିମିଟେଡ ମଣିଷଙ୍କ ପାଇଁ, ଲିମିଟେଡ ଜାତି ପାଇଁ ସୀମିତ ନୁହେଁ। ଏଟା ହେଉଛି universal concept. Birth, death and rebirth are ceaseless iterations cause. ନିରବଚ୍ଛିନ୍ନ ପ୍ରକ୍ରିୟା ସମସ୍ତଙ୍କ ପାଇଁ ଚାଲିଛି, ଯୁଗରେ ଯୁଗ ଯୁଗ ଧରି ଚାଲିଛି, ଇଟର୍ନାଲ, ଆଗରୁ ଆସିଛି, ଏବେ ବି ଚାଲିଛି। ତେଣୁ ବର୍ତ୍ତମାନ କହୁଛନ୍ତି, ପ୍ରକୃତି ମଧ୍ୟସ୍ଥ ଯାବତୀୟ ଶକ୍ତିର ସେ ନିଜସ୍ୱ ଏବଂ ସ୍ୱାଭାବିକ ପରିଣତି ରହିଛି। ଯାବତୀୟ ଶକ୍ତିର ନିଜସ୍ୱ ଏବଂ ସ୍ୱାଭାବିକ, ସ୍ପଣ୍ଟାନିୟସଲି ନିଜର ପରିଣତି ରହିଛି, ଶେଷ ରହିଛି। ଏହି ସିଦ୍ଧାନ୍ତକୁ ଅବଶ୍ୟ ସ୍ୱୀକାର କରିବାକୁ ହବ। ଆରମ୍ଭ ଅଛି ଯାହାର, ଶେଷ ଅଛି। ତେଣୁ ସବୁ ବିଭିନ୍ନ ସିଦ୍ଧାନ୍ତ ମଧ୍ୟ ଦେଇ, ବିଭିନ୍ନ ମତବାଦ ଦେଇକରି, ବିଭିନ୍ନ ଇଏ ଭିତରେ ରାସ୍ତା ଦେଇକରି ଯାଉଛନ୍ତି। ଆମେ କର୍ମବାଦକୁ ପ୍ରଥମତଃ ଏହି ସିଦ୍ଧାନ୍ତର ଭୂମି ଉପରେ ନେଇ ଠିଆ କରିପାରିବା। ଏଇ ଯୋଉ ସିଦ୍ଧାନ୍ତ, ଏଇ ଯୋଉ ଯୁକ୍ତିବାଦ, ଏଇ ଯୋଉ ସ୍ୱୀକାରୋକ୍ତି, ତାକୁ ନେଇକରି ଆମେ କର୍ମବାଦର ଯୋଉ ଯାହା ଆମେ ଆଲୋଚନା କରିଛନ୍ତି, କଣ କରିବା? ସିଦ୍ଧାନ୍ତଟି ଉପରେ ଆମେ କର୍ମବାଦକୁ ନେଇକରି ସେ ସିଦ୍ଧାନ୍ତଟି ଉପରେ, ଭୂମି ଉପରେ ନେଇ ଠିଆ କରିପାରିବା। ଯଦି ଏହି ଜୀବନରେ କୌଣସି ଶକ୍ତିର ଅନ୍ତିମ ପରିଣତି ଦୃଷ୍ଟିଗୋଚର ହେଉନଥିବ, ଯୋଉ କୌଣସି ଅନ୍ତିମ ପରିଣାମ ରେଜଲ୍ଟଟା ଯଦି ଆସୁନଥିବ କୌଣସି ଶକ୍ତିର, ତେବେ ହୁଏତ ତାହା କିଞ୍ଚିତ ବିଳମ୍ବିତ ହୋଇ ରହୁଥିବ। ଯଦି ଆସୁନଥିବ, ତାହେଲେ ହୁଏତ କିଛିଟା ଡିଲେଡ ହେଇଯାଇଥିବ, ଲେଟରେ ଆସୁଥିବ। ମାତ୍ର ତଥାପି ଚିରକାଳ ପାଇଁ ପ୍ରତ୍ୟାହୃତ ହେଇକରି ରହୁନଥିବ। ଯାହା ହଉଛି, ଯଦି ଇମିଡିଏଟଲି ନ ଆସୁଛି, ତାହେଲେ ସେ ହୁଏତ ଆଉ ଟିକେ ଡେରିରେ ଆସିପାରେ। ସମୟଟା କହିପାରିବେ ନାହିଁ କି ଟାଇମ ମଧ୍ୟ ଟାଇମ କହିପାରିବେନି କି ସ୍ପେସ୍ ବି କହିପାରିବେନି, ଏଇଠି ହବ କିଛି କହିପାରିବେନି। ବିଳମ୍ବିତ ହେଇପାରେ, ଅନ୍ୟ ସ୍ପେସ୍ରେ ହେଇପାରେ, କିନ୍ତୁ ହବା ହଉଛି ନିଶ୍ଚିତ। ଜୀବ ମାତ୍ରକେ ସମସ୍ତେ ଆପଣା କର୍ମର ଫଳ ଭୋଗ କରିବେ। ଯୋଉମାନେ ଅଛନ୍ତି ସମସ୍ତେ ଆମେ କର୍ମର ଫଳ ନିଶ୍ଚିତ ଭାବରେ ଭୋଗ କରିବା। ଦେଖୁଛନ୍ତି କଣ ଆପଣ କହୁଛନ୍ତି କଣ ନା କର୍ମର ଫଳ ଏ ହାତର ପାପ ସେ ହାତକୁ ନିଏନି। ଆମେ ଆଲୋଚନା କରିସାରିଲେଣି, ପାପ ପୁଣ୍ୟ କର୍ମ ଫଳ ଦୁଇଥର କେମିତି ମାନେ ଭୋଗୁଛନ୍ତି, ଦୁଇଥର କେମିତି ଆୱାର୍ଡ ପାଉଛନ୍ତି। ଏ ହାତର ପାପ ସେ ହାତ ନବ ନାହିଁ, ଏସବୁ ଯୋଉ ଜିନିଷ ହଉଛନ୍ତି, କର୍ମ ଫଳ ନିଶ୍ଚିତ ଭାବରେ ଆମକୁ ଭୋଗ କରିବାକୁ ପଡିବ। ଏସବୁ ଜିନିଷ ଆଣୁଛନ୍ତି।
ସେମାନଙ୍କର ପ୍ରକୃତିଗତ ଶକ୍ତି ଯେଉଁ କ୍ରିୟାରେ ଆପଣଙ୍କୁ ନିୟୋଜିତ କରିଥିବ, ସେହି କ୍ରିୟାର ପରିଣାମ ସେମାନଙ୍କୁ ଅବଶ୍ୟ ଘଟିବାକୁ ପଡ଼ିବ। ପ୍ରକୃତି ଯୋଉଠି ନେଇକରି ଆମକୁ ନିୟୋଜିତ କରିଥିବ, ଆମେ ଯୋଉ ଟାଇପର କାମ କରିଥିବା, ଯୋଉ ଆଟିଚ୍ୟୁଡ ନେଇକରି କାମ କରିଥିବା, ଯୋଉ ଟାଇପର ଫିନିସିଂ କରିଥିବା, ଯେତିକି ବାଟ ଯାଇଥିବା, ସେଇ ଅନୁପାତରେ କଣ କରିବ, ଆମର କର୍ମଫଳ ନିର୍ଦ୍ଧାରିତ ହବ। ଏବଂ ଯେଉଁ ପରିଣାମ ଗୁଡ଼ିକ ଜୀବର ଏହି ଜନ୍ମରେ ଦୃଷ୍ଟିଗୋଚର ହେବ ନାହିଁ, ତାହା ପରବର୍ତ୍ତୀ ଜନ୍ମ ଲାଗି ଗଚ୍ଛିତ ହୋଇ ରହିବ। ସାଙ୍ଗେ ସାଙ୍ଗେ ଦେଖୁଥିବେ କଣ ଲୋକଟା ଏତେ ଭଲ ଲୋକଟା, ତାର ସବୁ ଯାକ ଭଲ ଭଲ ହେଇଯାଉଛି। ଲୋକଟା ଏତେ ପାପ କରିଥିଲା ଯେ ତାର ଆଖି ଆଗରେ ସେ ପଡୁଛି, ଏଇ ପିଲାର ଅବସ୍ଥା ଏଇଆ, ସ୍ତ୍ରୀର ଅବସ୍ଥା ଏଇଆ, ଘରର ଅବସ୍ଥା, ସବୁ ଯାକ ଭାଙ୍ଗି ଯାଉଛି। ତେଣୁ କଣ ନା ସାଙ୍ଗେ ସାଙ୍ଗେ ଦେଖାଯାଉଛି। ଯୋଉଟା ନ ଦଉଛି, ନ ଦେଖାଯାଉଛି, ସେ ଆର ଜନ୍ମ ରହୁଛି। କେତେବେଳେ କହୁଛନ୍ତି ଏତେ ଲୋକଟା ପାପଟା କରୁଛି, ଏତେ ପାପ କରୁଛି, ସେ ଏ ଜନ୍ମରେ ନ ପାଉଛି କେମିତି? କାରଣ ଗତ ଜନ୍ମରେ କିଛିଟା ତାର କ୍ୟାରି ଓଭର କରିକି ଆଣିଥିଲା, କିମ୍ବା ଏ ଜନ୍ମର ପୁଣ୍ୟ ଫଳରେ କଣ କରିଛି, କିମ୍ବା ଆଉ କାହାର ପୁଣ୍ୟ ଯୋଗୁଁ ସେ କଣ କରୁଛି ରହିଛି। କିନ୍ତୁ ଭୋଗିବା ନିଶ୍ଚିତ। ଯେତେବେଳେ ଜିରୋ ଟପିକରେ ଯେତେବେଳେ ମାଇନସ ଆଡକୁ ଚାଲିଯିବ, ପ୍ଲସଟା ଯେତେବେଳେ ଜିରୋ ହେଇକରି ମାଇନସ ଆଡକୁ ଯିବ, ଭୋଗିବାଟା ନିଶ୍ଚିତ। ତାପରେ କହୁଛନ୍ତି ଅବଶ୍ୟ ଗଚ୍ଛିତ ହୋଇ ରହିବ ପରବର୍ତ୍ତୀ ଜନ୍ମ ଲାଗି, ଯାହା ଏ ଜନ୍ମରେ ଦୃଷ୍ଟିଗୋଚର ହେଉନାହିଁ। ଭଲ ଗୁଣ ମାନେ ବହୁତ ଭଲ କାମ କରୁଛି, କିନ୍ତୁ ଦେଖିଲା ବେଳକୁ ତାର ଫଳ ସବୁ ଯାକ ନେଉଟା ଓଲଟା। କାହିଁକି ନା ଆର ଜନ୍ମରେ ତାର ବହୁତ ମାନେ କଣ ହଉଛି, ଓଭରଡ୍ରାଫ୍ଟ କରିଦେଇଛି ବ୍ୟାଙ୍କରୁ। ତେଣୁ ସେ କଣ କରିବ, ଯାହା କାମ କରୁଛି ତାକୁ ପକେଇଲା ବେଳକୁ ସେ ସବୁ ଲୋନରେ ବ୍ୟାଙ୍କର ଯୋଉ ଇଣ୍ଟରେଷ୍ଟରେ ହିଁ ପଳେଇ ଯାଉଛି। ସେ ଆଗକୁ ତାଙ୍କର ମାନେ ପଜିଟିଭ ବାଲାନ୍ସ କିଛି ରହୁନାହିଁ। ସେକେଣ୍ଡରେ କହୁଛି ଗୋଟେ ଭଲ ଲୋକ, ଗୋଟେ ଖରାପ ଲୋକଟା ସେ କେମିତି କଣ ଫଳ ପାଉନି? ଆଇଦର ତାର ଯୋଉ ଅଛି ଗଚ୍ଛିତ ହେଇକି ରହିଛି, ଯୋଉ ଗଚ୍ଛିତ ହେଇକି ରହିଛି ତାକୁ ଇଏ ସବୁ ଜିନିଷ ହେଲା ବେଳକୁ ସବୁ ଯାକ ପାପ ପକେଇଲା ବେଳକୁ ମଧ୍ୟ କିଛି ଟିକେ ମାନେ କହୁଛି ବାଲାନ୍ସ ସାଇଡରେ କିଛି ରହିଯାଉଛି, କି ଇଏ ସବୁ ଯାକ ପୁଣି ରହୁଛି, କ୍ୟାରି ହଉଛି ଆର ପଟକୁ। ତେଣୁ ଭୋଗିବା ନିଶ୍ଚିତ। ତାପରେ କହିଲେ ଏ କଥା ସବୁବେଳେ ସତ ଯେ ଜଣେ ବ୍ୟକ୍ତିର ଶକ୍ତି ଏବଂ କ୍ରିୟା ଗୁଡ଼ିକର ଫଳ ହୁଏତ ନିଜକୁ ଭୋଗ କରିବାକୁ ପଡିବ ନାହିଁ, ମାତ୍ର ସିଏ ଏଠାରୁ ଚାଲିଗଲା ପରେ ଅନ୍ୟମାନଙ୍କୁ ଭୋଗ କରିବାକୁ ପଡିବ। ଆପଣମାନେ ମଧ୍ୟ ଭୋଗନ୍ତି, କର୍ମ କଲା ସିଏ ଭୋଗୁଛୁ ଆମେ। ପିଲା ମଧ୍ୟ କମ୍ପ୍ଲେନ କରନ୍ତି, ବାପା ତ ଫଳ କରୁଥିଲା, ମୁଁ କାହିଁକି ତାକୁ ଭୋଗୁଛି? ଏ ଜିନିଷ ମଧ୍ୟ ଅଛନ୍ତି, ସିଏ ଚାଲିଗଲା ପରେ ତାକୁ ଭୋଗିବାକୁ ପଡିବ। ତାପରେ କହୁଛନ୍ତି ଏଇ ଗୋଟେ ଉଦାହରଣ ନେଲେ ଜାଣିବେ। ଆଜି ନ୍ୟୁଜ ପେପରରେ ବାହାରିଥିବ, ଗୋଟେ ଲୋକ ଶବଦାହ କରିବା ପାଇଁ ଲୋକମାନେ ଯାଇଥିଲେ, ହଠାତ୍ ବର୍ଷା ହେଲା, ସେମାନେ ଯାଇକରି ଗୋଟେ ଘର ତଳେ ଆଶ୍ରୟ ନେଉଥିଲେ, ସେଥିରୁ 23 ନା 31 ଜଣ ଲୋକ ମରିଗଲେ, 20 ଜଣ ଆହତ ହେଇକରି ବାହାରିଲେ। ତେବେ ଜଣଙ୍କର କର୍ମଫଳ ପାଇଁ ଆମେ କଣ ହଉଛି? ତେଣୁ ସିଏ ଜିନିଷ ଆପଣ ଜାଣିବା ଭିତରେ, ଆମେ ଜାଣିବା ଭିତରେ, ନ୍ୟୁଜ ପେପରକୁ ଦେଖନ୍ତୁ ବା ସ୍ପିରିଚୁଆଲ ଦୃଷ୍ଟି ଦେଖନ୍ତୁ, ଦେଖୁଛି ଯେ ଏଇ ଜନ୍ମରେ ଏଇଆ ହେଇଥିଲା, ଏଇଆ ହେଲା, କିନ୍ତୁ ବିଗତ ଜନ୍ମରେ କଣ ହେଇଥିଲା କେମିତି କଣ ଜାଣିବେ? ତେଣୁ ସେଇଥିପାଇଁ ଆଉ ଗୋଟେ ଯୋଉ ଉଦାହରଣ ଦିଆଯାଇପାରେ, ସିନେମା ମଧ୍ୟ ଆପଣ ଦେଖୁଥିବେ, ଗୋଟେ ଲୋକ ବହୁତ ଧନୀ ଲୋକର ଗୋଟେ ଛୁଆଟା ଜନ୍ମ ହଉଛି, କିନ୍ତୁ ସେ ପିଲାଟା ହଉଛି ରୋଗିଣା, ଯେତେ ଔଷଧ ଦେଲେ ମଧ୍ୟ ଭଲ ହଉନି। ଏମିତି ହେଇ ହେଇ ଶେଷ ହେଇକି ତାକୁ ଔଷଧ ଦେଇ, କିନ୍ତୁ ପିଲାଟାକୁ ସେମାନେ ଭଲ ପାଉଛନ୍ତି, ଔଷଧ ଦେଇ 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 ଆଦୌ ଭଲ ହଉନି। ଘର ବାଡି ଜଗି ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ବ୍ୟାଙ୍କ ବାଲାନ୍ସ ସବୁ ଚାଲି ଯାଉଛି। ସବୁ ଚାଲିଗଲା ବେଳକୁ ଦେଖିଲା ବେଳକୁ ସେ ଛୁଆଟା ମଧ୍ୟ ମରିଯାଉଛି। ଯେତେବେଳେ ମୁଣ୍ଡ ଦେଇକି ହାତ ଦଉଛନ୍ତି, ଛୁଆଟା ବାବା ତୁ ତୋର ଏଇଆ କରିଥିଲି, ସେ ପିଲାଟା ତାକୁ କହୁଛି, ବାବା ତମେ ମତେ, ମୁଁ ଆସିଥିଲି ତୁମକୁ କେବଳ ଧ୍ୱଂସ କରିବା ପାଇଁ, କାହିଁକିନା ବିଗତ ଜନ୍ମରେ ଦି ଜଣ ଯାକ ସାଙ୍ଗ ହେଇକରି ବେପାର କରୁଥିଲେ, ତମେ ମତେ ହତ୍ୟା କରିଦେଇକି ସବୁ ଯାକ ବ୍ୟବସାୟକୁ କଣ କରୁଥିଲୁ ନା ନିଜ ମାନେ ମାଡି ବସିଥିଲୁ, ତେଣୁ ମୁଁ ତତେ ବାଟ ବତଉଥିଲି, ବର୍ତ୍ତମାନ ତତେ କାଙ୍ଗାଳ କରିଦେଲି, ମୁଁ ଚାଲିଗଲି। ତେଣୁ କଣ ହଉଛି, କର୍ମଫଳ ଜଣେ କର୍ମ କରୁଛି, ଆଉ ଜଣେ ଭୋଗୁଛି, କିମ୍ବା କର୍ମଫଳଟା ଯୋଉଟା ବିଗତ ଜନ୍ମର ଥିଲା ସେ ଏ ଜନ୍ମରେ ଭୋଗୁଛି, କି ଏଇ ଜନ୍ମରେ ମଧ୍ୟ ତାକୁ ଦେଖାଯାଉଛି। ତେଣୁ ବିଭିନ୍ନ ପ୍ରକାର ମେଥଡରେ ଇଏ ହଉଛି କାମ କରୁଛି, କିନ୍ତୁ ସତ୍ୟ ହଉଛି କଣ, ଭୋଗିବାକୁ ପଡିବ ହିଁ ପଡିବ। ଗତକାଲି ଯେମିତି କହୁଥିଲି, 101 ଜନ୍ମର କର୍ମ ପୂର୍ବର କର୍ମଫଳ, ସାପ କେସ୍ ଯୋଉ ଆପଣଙ୍କୁ କହୁଥିଲି, ସେଥିପାଇଁ କଣ କଲେ ନା ଭୀଷ୍ମକୁ ଭୋଗିବାକୁ ପଡିଲା, ଶରଶଯ୍ୟା ଭୋଗିବାକୁ ପଡିଲା। ଗତକାଲି ଆପଣଙ୍କୁ ଆଲୋଚନା ହଉଥିଲା। ତେଣୁ ଭୋଗିବାଟା ସତ୍ୟ। କୋଉ କେତେବେଳେ ଭୋଗିବେ, କୋଉ ଟାଇମରେ, କୋଉ ସ୍ପେସରେ, କେତେବେଳେ ଭୋଗିବେ, କୋଉ ପ୍ରକାରରେ ଭୋଗିବେ, ଆଉ କେତେ ପରିମାଣରେ ଭୋଗିବେ, ଏଟା ଡିସାଇଡ କରିବ କିଏ ନା ପ୍ରକୃତି ଡିସାଇଡ କରିବ। ଆପଣ କହୁନାହାନ୍ତି ଯୋଉ ଆମେ ଆଲୋଚନା କରିଥିଲୁ, ପଜିଟିଭ ଗଲେ ଭଲ ପାଇଗଲେ, ନେଗେଟିଭ ଗଲେ ଭଲ ହେଇଯିବ, ଯଦି ମାନେ କଣ କହୁଛି ମଝିଆ ମଝି ବାଲାନ୍ସ ହେଇଗଲା, ପ୍ରକୃତି ସ୍ଥିର କରିବ ସେତେବେଳେ କଣ କରିବାକୁ ପଡିବ। ତାପରେ କହୁଛନ୍ତି କାରଣ ତାହା ହିଁ ଆମ ଆଗରେ ଏଠି ସତତ ଘଟିବା ରହୁଛି, ବାରମ୍ବାର ସେଇ ଜିନିଷ ଘଟିବାକୁ ରହୁଛି। ଜଣେ କାମ କରୁଛି, ତା ପାଇଁ ଫଳ ଭୋଗୁଛି ଅନ୍ୟମାନେ। ତେଣୁ କଣ କରୁଛି, ଚୋରି କରିଦେଇକିରି ବାପ ତାର ଚାଲିଗଲା ପରେ ତା ପୁଅ ସହିତ ତାକୁ ବସି ଭୋଗୁଛି, ତାକୁ ଫଳ ଭୋଗୁଛି। ତେଣୁ ଏଇସବୁ ଜିନିଷ ଭୋଗୁଛି ସତତ ବାରମ୍ବାର। ଏପରିକି ବ୍ୟକ୍ତିର ଜୀବଦଶାରେ ମଧ୍ୟ ଏମିତି ଘଟୁଛି।
ଦେଖୁ ଦେଖୁ ମଧ୍ୟ ଦେଖୁଛନ୍ତି, ସବୁ ଯାକ ଆଣିକିରି ପହଞ୍ଚିଛନ୍ତି, ଚୋରି କରୁଛନ୍ତି, ଦେଖିଲା ବେଳକୁ ପିଲା ଯାଉଛି, ସ୍ତ୍ରୀ ଯାଉଛି, ସେମାନେ ଭୋଗୁଛନ୍ତି, କଣ କଣ ସବୁ ରୋଗ ସବୁ ଜିନିଷ ଦେଖୁଛନ୍ତି, କର୍ମଫଳ ଦେଖୁଛନ୍ତି ଯେ ତାହାରି ସତ୍ତାରୁ ଶକ୍ତିରୁ ସଜାତ ଫଳକୁ ଅନ୍ୟମାନେ ଭୋଗୁଛନ୍ତି। ଚୋରି କଲୁ ତୁ, ଦେଖିଲା ବେଳକୁ ସ୍ତ୍ରୀ ଭୋଗୁଛି, ପିଲା ଭୋଗୁଛି, ନାତି ନାତୁଣୀ ଭୋଗୁଛନ୍ତି, ଏଇ ସବୁ ଜିନିଷ ଭୋଗୁଛନ୍ତି। ହତ୍ୟା କରିକି ଆସିକରି ପହଞ୍ଚିଲୁ, ସେ ସବୁ ଜିନିଷ। ଜଣେ ଲୋକ ଯେମିତି କହିଲା, ସେ ସିନେମା ଦେଖିଥିବେ, ସେ କହୁଛି ମୋ ଜୀବନରେ ମୁଁ 12ଟା ହତ୍ୟା କରିଛି। ସେ କହୁଛି ନା 12ଟା ନୁହେଁ, 12 ପଞ୍ଚା 60ଟା ହତ୍ୟା କରୁଛୁ। କହିଲା କେମିତି? ନା ତୁ ଯାହାକୁ ହତ୍ୟା କରିଦେଲୁ ତା ସିନ୍ଦୁର, ତା ସ୍ତ୍ରୀର ସିନ୍ଦୁର ଚାଲିଗଲା, ତା ପୁଅର ସୁଖ ସରିଗଲା, ତା ସଂସାର ବିଗିଡ଼ିଗଲା, ତା ବାପା ମା ଚାଲିଗଲେ, ତାର ଘର ଦ୍ୱାରା ବିଗିଡ଼ିଗଲା। ତେଣୁ ସବୁ ଯାକ ତୁ ଏକ ନୁହେଁ, ଏମିତି 5 ଅଧିକ ଜଣଙ୍କ ପାଇଁ ହତ୍ୟା କରିଛୁ। ତେଣୁ ତା ଫଳ କିଏ ତୋତେ ଭୋଗିବାକୁ ପଡିବ? ଏଇଠି ବସିବୁ ଦେଖିବୁ, ଯେତେବେଳେ ଦେଖିବୁ ମାନେ ଅହଙ୍କାରର ଟାୱାର ଗୁଡାକ ଭାଙ୍ଗି ପଡୁଥିବ। ଯେମିତି ୟୁପିରେ ଦେଖୁଛନ୍ତି ବର୍ତ୍ତମାନ ସେ ଯୋଉ ମାଫିଆ ମାନଙ୍କର ସବୁ ଯୋଉ ବିରାଟ ବିରାଟ ବିଲ୍ଡିଂ ସବୁ ଯାକ ଭାଙ୍ଗିକିରି ସବୁ ମାଟିରେ ମିଶେଇ ଦିଆଯାଉଛି, ସବୁ ଦେଖୁଛନ୍ତି, ଚାହୁଁଥିବେ ଏଇଆକୁ ସବୁ କରିବା ପାଇଁ ମତେ କଣ କରିଥିଲା, ବର୍ତ୍ତମାନ ମାଟିରେ ମିଶି ଯାଉଛି। ତେଣୁ ଏଇଭଳି ହଉଛି କର୍ମଫଳ ଦେଖୁଛନ୍ତି, ଭୋଗୁଛନ୍ତି। ମାତ୍ର ଏ କଥା ହଉଛି ପ୍ରକୃତି ମଧ୍ୟରେ ଜୀବନ ଲୀଳାର ଏକ ଏକବଦ୍ଧତା ଏବଂ ଅବିଚ୍ଛିନ୍ନତା ରହିଛି, କଣ୍ଟିନ୍ୟୁଟି ଅଛି, ୟୁନିଫିକେସନ ଅଛି, ପ୍ରକୃତି କଣ୍ଟିନ୍ୟୁଅସ କରି ନେଉଛି। ଏବଂ ଯେତେ ଇଚ୍ଛା କଲେ ବି କୌଣସି ବ୍ୟକ୍ତିର ସମ୍ପୂର୍ଣ୍ଣ ଭାବରେ କେବଳ ଆପଣା ଲାଗି ଏବଂ ଆପଣା ପାଇଁ ବଞ୍ଚିବାକୁ ଜୁ ନାହିଁ। It is as a mass group, ତାର କଣ୍ଟିନ୍ୟୁଟି ଅଛି, ୟୁନିଟି ଅଛି। ବଞ୍ଚିବେ ଆଉ ସମସ୍ତେ ତାଙ୍କର ମରିଯାଆନ୍ତୁ, ସେ କେବେ ସମ୍ଭବ ନୁହେଁ। ହୁଏତ କିଛି ସମୟ ପାଇଁ ସମ୍ଭବ ହୁଏ, ତାପରେ ନ୍ୟାଚୁରାଲି ଏକୁ ସବୁ ଭୋଗିବାକୁ, ଯାହାକୁ କହୁଛନ୍ତି we are living in a society where one man's boon is another's bane. ଆମେ ଏମିତି ଏକ ସୋସାଇଟି ଭିତରେ ରହୁଛୁ, ଜଣଙ୍କର ଲାଭ ହଉଛି ଆଉ ଜଣଙ୍କର 5 ଜଣଙ୍କର କ୍ଷତି। 100 ଟଙ୍କା ଆସିଛି ବାଣ୍ଟିକିରି ନେବା ପାଇଁ, 10 ଜଣ ଲୋକ ଅଛନ୍ତି, 10 10 ଟଙ୍କା ନେବା କଥା, ଜଣେ କଣ କଲା ସେଥିରୁ 50 ଟଙ୍କା ନେଇ ଚାଲିଗଲା। ତେଣୁ ଆଉ 50 ଜଣକୁ 9 ଜଣ ରହିଲେ। ସିଏ ଯେତେବେଳେ ଦେଖିଲା 50 ଟଙ୍କା ସେ ନେଇ ଚାଲିଗଲା, ଆଉ ଜଣେ ସେକେଣ୍ଡ ଲୋକ ଆସିଲା 30 ଜଣ 30 ଟଙ୍କା ନେଇ ଚାଲିଗଲା, 2 ଜଣ 80 ଟଙ୍କା ନେଲା ବେଳକୁ ରହିଲେ କେତେ, 8 ଜଣଙ୍କୁ 20 ଟଙ୍କା ରହିଲା। ତେଣୁ କହୁଛନ୍ତି we are living in a society where one man's boon is another's bane. ଜଣେ ଲୋକର ଯୋଉ କରୁଛନ୍ତି ଯୋଉ ଲାଭ ସ୍ୱାର୍ଥ, ସେଥିପାଇଁ କଣ କରୁଛନ୍ତି ନା ଅନେକ ଲୋକ ଭୋଗୁଛନ୍ତି। ତେଣୁ ଗୋଟିଏ ଲୋକ ଯେ ଲାଭବାନ ହବ, ଖସିକିରି ଚାଲିଯିବ, ଏମିତିକା ଜୁ କାହାର ନାହିଁ। ତେଣୁ କହୁଛନ୍ତି, ତାପରେ କହୁଛନ୍ତି ମାତ୍ର କେବଳ ସମଷ୍ଟିଗତ ଏବଂ ବିଶ୍ୱଗତ ଜୀବନରେ ଏକ ଅବିଚ୍ଛିନ୍ନତା ନୁହେଁ, ବ୍ୟକ୍ତିର ପୁନର୍ଜନ୍ମ ଦ୍ୱାରା ମଧ୍ୟ ବ୍ୟକ୍ତିର ଆପଣା ଜୀବନରେ ଅବିଚ୍ଛିନ୍ନତା ମଧ୍ୟ ସମ୍ଭବ ହୋଇଥାଏ। ପୁନର୍ଜନ୍ମ ଅବିଚ୍ଛିନ୍ନତା ମାନେ ବିଚ୍ଛିନ୍ନ ହବ ନାହିଁ, ସିସଲେସ୍, ନିରବଚ୍ଛିନ୍ନ ଭାବରେ ଚାଲିଥିବ, ଭାଙ୍ଗିବ ନାହିଁ। ବିଶ୍ୱର ଯେମିତି ଚାଲିଛି, ସମଷ୍ଟିଗତ ବିଶ୍ୱଗତ ସମଷ୍ଟିଗତ ଗ୍ରୁପରେ ଯେମିତି ଚାଲିଛି, ଇଣ୍ଡିଭିଜୁଆଲ ସେଇ ସ୍ତରରେ ମଧ୍ୟ ସେଇଭଳିଆ ସେଇ ଯୋଉ କଣ୍ଟିନ୍ୟୁଟି, ସେଇ ନିରବଚ୍ଛିନ୍ନତା ଚାଲିଛି। ଯଦି ବ୍ୟକ୍ତିର ଆତ୍ମସତ୍ତା, ପ୍ରକୃତି ତଥା ଅନୁଭୂତି ସତତ ବିକଶିତ ହେବାରେ ଲାଗିଥାଏ, ନ୍ୟାଚୁରାଲି ବିକଶିତ ହଉଛି, କଣ ହଉଛି? ଆତ୍ମସତ୍ତା, ନେଚର ଆଉ ଏକ୍ସପେରିଏନ୍ସ, ତ ତିନିଟା ଯାକ ଯଦି ବିକଶିତ ହଉଥାଏ, ତେବେ ଆମକୁ ଅପରିହାର୍ଯ୍ୟ ଭାବରେ କଥାଟିକୁ ମାନି ନେବାକୁ ହେବ ଯେ ବ୍ୟକ୍ତିର ସ୍ୱକୀୟ ଜୀବନ କ୍ଷେତ୍ରରେ ମଧ୍ୟ ତାହାର ଶକ୍ତି ଗୁଡ଼ିକର କ୍ରିୟା କଦାପି କ୍ଷୟ ଛିଣ୍ଡିଗଲା ପରି ପଡ଼ିବ ନାହିଁ। ଏକଦମ ନିରବଚ୍ଛିନ୍ନ ଭାବରେ ଚାଲିଥିବ, କୌଣସି ଜାଗାରେ ଡିଲିଙ୍କ ହବ ନାହିଁ, ଛିଣ୍ଡିବ ନାହିଁ, ଖଣ୍ଡିଆ ହବ ନାହିଁ, ରହିବ ନାହିଁ। କଣ ହବ? ସ୍ୱକୀୟ ଜୀବନ କ୍ଷେତ୍ରରେ ମଧ୍ୟ ତାହାର ଶକ୍ତି ଗୁଡ଼ିକ ଏଇଭଳିଆ ସବୁ ଚାଲିଥିବ। ମାତ୍ର ତାହାର ଅବିଚ୍ଛିନ୍ନ ଏବଂ ବିକାଶମାନ ଜୀବନରେ କୌଣସି ନା କୌଣସି ସମୟରେ ତାହାର ପରିଣାମ ହିଁ ଭୋଗିବାକୁ ପଡ଼ିବ। ଯୋଉଠି ହେଲେ ଭୋଗିବାକୁ ପଡ଼ିବ, ଯେତେ ଷ୍ଟ୍ରଙ୍ଗ ହଉନା କାହିଁକି, ଏତେ ଶକ୍ତିଶାଳୀ ମୁଁ ଅଛି ଯେ ଗୋଟେ ଗୋଟେ ଜାଗାରେ ଦେଖିବ ଗୋଟେ ଗୋଟେ ବ୍ୟାଙ୍କ ବାଲା ଡରୁଥିବେ ତା ଘରକୁ ଆସିବା ପାଇଁ, କାରଣ ସେ ଏତେ ମାନେ ଗୋଟେ ଡାଇନାମିକ ଗୁଣ୍ଡା, ସେ ହତ୍ୟା କରିଦବ। ବ୍ୟାଙ୍କ ବାଲା ଆସୁନଥିବେ ତାକୁ, ତାର ଯୋଉ କଣ ତାକୁ ନୋଟିସ ଦେବା ପାଇଁ ଆସୁନଥିବେ। କିନ୍ତୁ ଲାଭ କଣ ଅଛି? ଆପଣ ଭାବୁଛନ୍ତି କଣ ମୁଁ ସେଠି ଗୁଣ୍ଡା ବୋଲି ଖସିଯିବି? ବ୍ୟାଙ୍କର ଯୋଉ କାଗଜପତ୍ର ଅଛି ସିଏ କଣ କରୁଛି ନା ମାନେ କଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବଢି ବଢି ଚାଲିଥିବ। 5 କୋଟିଏ ଟଙ୍କା ନେଇଥିଲେ ହୁଏତ ଏବେ କୋଟିଏ ଟଙ୍କା ଦେବେ ନାହିଁ, 20 ବର୍ଷ ତାକୁ ଅଟକେଇକି ଦେଲା ବେଳକୁ ସେ ହେଇଥିବ କଣ କୋଟିଏ ଟଙ୍କାଟା ଦେଖିଲା ବେଳକୁ 20 କୋଟି ଟଙ୍କା ହେଇଥିବ। ଆପଣଙ୍କର ସେତେବେଳେ ଆଉ ଶକ୍ତି ନଥିବ, ସେ କର୍ମଫଳ ଭୋଗିବାକୁ ପଡ଼ିବ। ସେ ଯୋଉ ଘରଟାରେ ରହିଛନ୍ତି ସେଟା ଟୋଟାଲି ଅକ୍ସନ ହେଇଯିବ, ତାକୁ ଛଡେଇ ନେଇଯିବ, ପିଲାମାନେ ଯାଇକି ରାସ୍ତାରେ ଭୋଗିବେ। ପିଲାମାନେ ସେତେବେଳେ କହିବେ କଣ ନା ବାପର କର୍ମ ପାଇଁ ଆମେ ଭୋଗୁଛୁ, କୋଟିଏ ଟଙ୍କା ଆମ ପାଖରେ ବ୍ୟାଙ୍କରେ ଥିଲା, ଆମେ ଦେଇ ଦେଇ ପାରିଥାନ୍ତୁ, ନହେଲେ ଖଣ୍ଡିଏ ଜାଗା କୋଉଠି କାଟିକିରି ବିକି ଦେଇକି ଆମେ ଦେଇ ଦେଇଥାନ୍ତୁ, କୋଟିଏ ଟଙ୍କାରେ 5 ଲକ୍ଷ ଟଙ୍କା ସୁଧ ଦେଇ ଦେଇଥାନ୍ତୁ, କୋଟିଏ 5 ଲକ୍ଷ। ବର୍ତ୍ତମାନ 20 କୋଟି ଟଙ୍କା ହେଇଗଲାଣି ବା 5 କୋଟି ଟଙ୍କା ହେଇଗଲାଣି, ତାକୁ ଦେଉନାହିଁ, ସେସବୁ ଘର ନିଲାମ ହେଇଗଲା, ବସିକିରି ଭୋଗୁଛନ୍ତି। ସେତେବେଳେ କଣ କରୁଛନ୍ତି, ଆପଣଙ୍କର ଆଉ ଶକ୍ତି ନଥିବ ବନ୍ଧୁକ ଧରିକି ଯାଇକିରି ଗୋଡେଇବା ପାଇଁ, ଆପଣଙ୍କର ସେ ଶକ୍ତି ନଥିବ, ପିଲାମାନଙ୍କୁ ଦେଖୁଥିବେ, ସ୍ତ୍ରୀ ଦେଖୁଥିବେ, ଲଙ୍ଗଳା ହେଇକିରି ଖାଇବାକୁ ପାଉନଥିବେ, ବସି ବସିଥିବେ। ତାପରେ କହୁଛନ୍ତି ମନୁଷ୍ୟର ସତ୍ତା, ପ୍ରକୃତି ଏବଂ ଜୀବନ ପରିବେଶ, ତିନିଟା କଥା କହିଲେ। କଣ କହିଲେ? ସତ୍ତା, ପ୍ରକୃତି ଏବଂ ଜୀବନ ପରିବେଶ, ଏଇ ହେଉଛି ତାର ଅନ୍ତରସ୍ଥ ଏବଂ ବହିର୍ଗତ ଯାବତୀୟ କ୍ରିୟାର ପରିଣାମ, ଯାହା ତାକୁ ମନୁଷ୍ୟର ସତ୍ତା, ପ୍ରକୃତି ଯୋଉ ଏକ୍ସପିରିଏନ୍ସ ନେଉଛି, ନେଚର ଏବଂ ଜୀବନ ପରିବେଶ, ତାର ବହିର୍ଗତ ଏବଂ ଅନ୍ତର୍ଗତ, ଇନର ଆଉ ଆଉଟର ବିଙ୍ଗର ଇଏ ହେଉଛି ରେଜଲ୍ଟ। ଏହାରି ଭିତରେ ଆକସ୍ମିକ ବା ଅବୋଧ୍ୟ ବୋଲିକିରି କିଛି ନାହିଁ। ହଠାତ୍ କିଛି ହଉନି କି ନ ବୁଝି ହେଲା ଭଳିଆ ମଧ୍ୟ ଜିନିଷ କିଛି ନାହିଁ। ସିଏ ନିଜ ହିଁ ନିଜକୁ ଗଢିଛି। କ୍ଲିୟର? ଏଟା ବୁଝି ହଉଛି, କିଛି ବୁଝିବାର ଅସୁବିଧା ନାହିଁ। ସିଏ ନିଜେ ହିଁ ନିଜକୁ ଗଢିଛି। ସିଏ ଅତୀତରେ ଯାହା ଥିଲା ତାହା ହଉଛି ଏକ ବର୍ତ୍ତମାନ ହୋଇ ରହିଛି। ଅତୀତରେ ଯାହା ଥିଲା ବର୍ତ୍ତମାନ ବି ସେ ହେଇକି ରହିଛି। ଯାହାର ତାହାର ଜନକ, ଅତୀତ ଯାହା କରିଥିଲା ସେଇ ତାର ବର୍ତ୍ତମାନ ଜନକ ହେଇକି ରହିଛି। ସିଏ ଭବିଷ୍ୟତରେ ଯାହା ହବ, ସେ ବର୍ତ୍ତମାନ ତାହା ଯାହା ଅଛି ତାହା ଭବିଷ୍ୟତ ତାହାରି ମଧ୍ୟରେ ବି ଜନ୍ମ ନବ। ଅତୀତ ତାଠାରୁ ସୃଷ୍ଟି ହେଇଥିଲା, ବର୍ତ୍ତମାନ ହେଉଛି ଜନକ, ଭବିଷ୍ୟତ ହଉଛି କଣ ନା ବର୍ତ୍ତମାନ ଦ୍ୱାରା ନିର୍ଦ୍ଧାରିତ ହବ। ତେଣୁ ଅତୀତ, ଭବିଷ୍ୟତ ଆଉ ବର୍ତ୍ତମାନ ସବୁ ଯାକ ସେଇର ଏକମାତ୍ର ନାୟକ ହଉଛି କିଏ ସେ ନା ସେ ନିଜେ, ଆଉ ବାହାର ଲୋକ କେହି ଆସି ନିରସ୍ଥିର କରୁନାହାନ୍ତି। ସିଏ ଯାହା ବୁଣିବ ସେଇ ଅନୁପାତରେ ଫଳ ଭୋଗିବ। ସାବିତ୍ରୀରେ ସେ ଗୋଟେ ଲାଇନ ମୁଁ ଆପଣଙ୍କୁ ବାରମ୍ବାର କହିଥିବି, we reap the କ'ଣ fruit of our forgotten deeds. ଆମେ ଯାହା କାମ କରିଥିଲୁ, ଯୋଉ କହନ୍ତି କର୍ମଫଳ କଥା କହୁଛନ୍ତି, we ରିପ୍, ରିପ୍ ମାନେ ଅମଳ କରୁଛୁ, ଶସ୍ୟ କାଟୁଛୁ, the fruit of our forgotten deeds, ଯୋଉଟାକୁ ଆପଣ ଭୁଲି ଯାଇଛନ୍ତି। ଯୋଉ ଧାନ କିଆରିରେ ଯୋଉ ଧାନ ବୁଣିଥିବେ, ଯଦି ଧାନ କାଟିବେ, ଯଦି ବାଳୁଙ୍ଗା ବୁଣିଥିବେ, ସେ କଣ କରିବେ ନା ବାଳୁଙ୍ଗା କାଟିବା ଆରମ୍ଭ କରିବେ। ଫରଗଟନ୍ ଡିଡ୍ସ, ଆମେ ଭୁଲି ଯାଇଛୁ କଣ ପକେଇବା ପାଇଁ, କିନ୍ତୁ ବାସ୍ତବରେ କିଛି ନା କିଛି ପଡିଛି, ସେଥିରୁ ଗଛ ହବ। ଯେତେବେଳେ ଭୁଲିବୁ, ମନେ ପକେଇବୁ, ସେତେବେଳେ ଦେଖିବୁ ଯଦି ଧାନ ବୁଣିଥିବେ ତାହେଲେ ଆପଣଙ୍କ ଭାଗ୍ୟ ଭଲ, ଧାନ ଗୁଡାକ କେଣ୍ଡରା କେଣ୍ଡରା ହେଇ ପଡ଼ିବ। ଯଦି ଧାନ ନ ବୁଣି ବାଳୁଙ୍ଗା ବୁଣା ହେଇଥିବ, ତା ଭିତରୁ ବାଳୁଙ୍ଗା ବାହାରିବା ଆରମ୍ଭ କରିବ, ଖାଇବା ବୁଲୁଥିବେ। ତେଣୁ କଣ କହୁଛନ୍ତି? ଆଚ୍ଛା, ଆମେ ଯିଏ ଯାହା ବୁଣିବ ସିଏ କେବଳ ତାହା ହିଁ ପାଇବ। ଏଇ ହଉଛି କର୍ମଫଳ। ତାପରେ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଯାହା କରିବ ସେଇଥିରୁ ସେ ଲାଭବାନ ହବ। ଯଦି ଭଲ କାମ କରିଥିବେ ସେଇ ଅନୁପାତରେ ଲାଭବାନ ହେବେ, ଖରାପ କାମ କରିଥିଲା ମାନେ ନାଚୁରାଲି ଯୋଉ ପନିଶମେଣ୍ଟ ରହିବା କଥା ରହିବ ଏବଂ ଦୁଃଖ ଭୋଗ କରିବା ଆରମ୍ଭ କରିବ। ଏହା ହିଁ ହଉଛି କର୍ମ, ଏହା ହିଁ ହଉଛି ପ୍ରକୃତି ସଦିର ବିକାଶ ଏବଂ କଣ ବିଧାନ ଏବଂ ଶୃଙ୍ଖଳ। ଏଇ ହଉଛି କର୍ମ। ଯେମିତି as you sow so you reap, ଯାହା କରିଥିବ ସେଇ ଅନୁପାତରେ। ଭଲ କାମ କରିଥିଲେ ଧାନ ଫଳ, ଯଦି ଖରାପ କାମ ହେଇଥିବ ତାହେଲେ ସେତେବେଳେ କଣ କରିବ ନା ଯୋଉ ଭୋଗିବ, ଦୁଃଖ ଭୋଗ କରିବ, ଲାଭବାନ ହେଇପାରିବନି, କ୍ଷତି ସହିବ। ତେଣୁ କର୍ମବାଦରେ ଆମେ ଆମର ସତ୍ତା, ପ୍ରକୃତି, ଚରିତ୍ର ତଥା କର୍ମଗତ ସମସ୍ତ ଶକ୍ତି ମଧ୍ୟରେ ଏକ ତାତ୍ପର୍ଯ୍ୟ ଦେଖିବାକୁ ପାଉ। ତେଣୁ ଏଇ ଯୋଉ କର୍ମବାଦ ଆମେ ଯୋଉ ପଢି ଚାଲିଛୁ, ତା ଭିତରେ ଆମେ କଣ କରୁଛୁ? ସତ୍ତା, ପ୍ରକୃତି, ଚରିତ୍ର ତଥା କର୍ମଗତ ସମଗ୍ର ଶକ୍ତି ମଧ୍ୟରେ ଗୋଟିଏ ତାତ୍ପର୍ଯ୍ୟ ଦେଖିବାକୁ ପାଉଛୁ, ଯାହା ଜୀବନ ବିଷୟରେ ବଢା ହୋଇଥିବା ଅନ୍ୟାନ୍ୟ ଦାର୍ଶନିକ ମତରେ ଆଦୌ ଦେଖିବାକୁ ମିଳେ ନାହିଁ। ଏଠି ଗୋଟେ ସ୍ପେସିଆଲାଇଜେସନ ଆସୁଛି, ଆର ଗୋଟେ ମାର୍ମିକ ଯୁକ୍ତି ଆସୁଛି, ଗୋଟେ ତାତ୍ପର୍ଯ୍ୟ ଅଛି। କଣ କହୁଛନ୍ତି? କର୍ମବାଦର ତତ୍ତ୍ୱଟି ଆମକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଦେଇଯାଏ, ସ୍ପଣ୍ଟାନିୟସଲି କ୍ଲିୟରଲି କହୁଛି, କ୍ରିଷ୍ଟାଲ କ୍ଲିୟର କହୁଛନ୍ତି। କଣ କହୁଛି? ମନୁଷ୍ୟ ବିଗତ ତଥା ବର୍ତ୍ତମାନ କର୍ମ ହିଁ ତାର ପରବର୍ତ୍ତୀ ଭବିଷ୍ୟତ ଜନ୍ମକୁ ନିର୍ଦ୍ଧାରଣ କରିବ। ଯୋଉ ସିଦ୍ଧାନ୍ତ, ଯାହା କରିକିରି ଯିବେ ସେଇ ଫଳଟା ବଢା ହେଲା, କାରଣ ତାକୁ ମଞ୍ଜି ପୋତି ଦେଇଛନ୍ତି, ବୁଝି ନାହାନ୍ତି, କିନ୍ତୁ ଯାଇକିରି ପହଞ୍ଚିଲା ବେଳକୁ ଅବସ୍ଥା ହଉଛି ସେଇଆ। ଯୋଉ ଏକ୍ଜାମ୍ପଲ ନେଲେ ମଧ୍ୟ, ଏକ୍ଜାମ୍ପଲ ମଧ୍ୟ କମ ନାହିଁ। ସାଧୁଟାଏ ବସିଛି ଆଶ୍ରମରେ, ତାର କିଛି ବାଟରେ ରହୁଛି କଣ ନା ବେଶ୍ୟାଳୟଟା। ତେଣୁ ତାକୁ ସେ ଯୋଉ ଦୁର୍ବୃତ୍ତ, ଯୋଉମାନେ ଦୁଷ୍କୃତ, ଯାହାର କିଛି ଜାଣିନାହାନ୍ତି, ଅଜ୍ଞ, ସିଏ ତାର କଣ କରୁଛନ୍ତି, ଯାଉଛନ୍ତି ସେ ବେଶ୍ୟାଳୟକୁ। ଇଏ କଣ କରୁଛି, ସାଧୁଟା ବସିକି କଣ କରୁଛି, ତାଙ୍କୁ କହୁଛି, ହେ ଲୋକ ଗୁଡା ଖରାପ ହେଇଗଲେ, ଇଏ ହେଲା, ସିଏ ହେଲା, ସବୁବେଳେ ତାଙ୍କୁ ଅନେଇଛି। କିଛି ଦିନ ଚାଲି ଯାଇ ସାରିଲା ପରେ ଯିଏ ସବୁଦିନ ପାଇଁ ଯାଉଥିଲା ଯେମିତି ବିଲ୍ୱମଙ୍ଗଳ ଭଳିଆ, ସିଏ ଦେଖିଲା ବେଳକୁ ଯାଇଛି ମରି, ସିଏ ମରିଯାଇଛି, ଇଏ ମରିଯାଇଛି। ଯିଏ ବେଶ୍ୟାଳୟକୁ ଯାଉଥିଲା ସିଏ ସେଠୁ କଣ କରିଛି ନା ତାର ସ୍ୱର୍ଗକୁ ଚାଲି ଯାଇଛି। ସାଧୁ ତାର କଣ କରିଛି, ନର୍କକୁ ଯାଇଛି। ନର୍କକୁ ଯାଇ କମ୍ପ୍ଲେନ କରୁଛି, ସିଏ କାହିଁକି ମାନେ ଖରାପ କାମ କରିକିରି ସିଏ କଲା, ବେଶ୍ୟାଳୟକୁ ଯାଇକିରି ସିଏ ସ୍ୱର୍ଗକୁ ଯାଉଛି, ଆଉ ମୁଁ ଧର୍ମ କାର୍ଯ୍ୟ କରିକିରି ସାଧୁ ହେଇକିରି କିଛି କୋଉଠି ନଥାଇକିରି ମୁଁ କାହିଁକି ନର୍କକୁ ଗଲି? ନା ପ୍ରଶ୍ନ ହଉଛି କଣ ନା ସିଏ ଯେତେବେଳେ ଯାଉଥିଲା ତାର ଧର୍ମ ହଉଛି ସେ ଜାଣିନି, ଅଜ୍ଞାନତାରେ ବସିଛି, ଅହଙ୍କାର ଅଛି ତା ଭିତରେ, ସେ ତାର ପଳେଇ ଯାଉଥିଲା, ଅଜ୍ଞାନ ଲୋକ। ତେଣୁ ସେ କିଛି ବାଟ ଯାଇସାରିଲା ପରେ ସେ ସବୁଦିନ କହୁଛି, ଭଗବାନ ମତେ, ସବୁଦିନ ଡାକୁଛି, ଭଗବାନ ମତେ ଇଏ ପାପରୁ ମୁକ୍ତି କର, ରଖ, କାରଣ ମୁଁ ଯାହା କରୁଛି ଭୁଲ କରୁଛି ଭଗବାନ, ମୁଁ ତ ଜାଣିନି କଣ, କର୍ମ ଜାଣିନି, ଜ୍ଞାନ ଜାଣିନି, ଭକ୍ତି ଜାଣିନି, ପୂଜା ଜାଣିନି, ସବୁ ଯାକ ଭୁଲ କରୁଛି, ସେଥିପାଇଁ ମତେ କ୍ଷମା କର। କିନ୍ତୁ ସାଧୁ ତାର କଣ କରିଛି ନା ସିଏ ସବୁବେଳେ ଦେଖୁଛି କଣ କହିଲେ ଏଠି ରହିଛି, ନିଜେ ସିନା ବାହାରକୁ ଯାଇପାରୁନି, କିନ୍ତୁ ତାର ମନ ଯାଇକିରି କୋଉଠି ନା ସେ ବେଶ୍ୟା ପାଖରେ ରହିଛି। ତେଣୁ ସିଏ ସେଥିରୁ ମୁକ୍ତି ପାଇପାରୁନି। ଇଏ ଯାଇକିରି ଭଗବାନଙ୍କୁ ଖୋଜୁଛି, ସିଏ ନ ଯାଇକିରି ଭଗବାନଙ୍କ ପାଖରେ ଥାଇ ବେଶ୍ୟାକୁ ଖୋଜୁଛି। ତେଣୁ କଣ ହଉଛି ନା କର୍ମଫଳ ଅନୁସାରେ ସିଏ ତାର ମୁକ୍ତି ପାଇଗଲା, ଭଗବାନ ତାକୁ ମୁକ୍ତି ଦେଲେ, ସେ ସ୍ୱର୍ଗକୁ ଗଲା। ଇଏ ତାର କଣ କରିଛି, ବାହାରକୁ ମାତ୍ର ଚାକଚକ୍ୟ ଦେଖାଉଛି, ଯୋଉ ପିନ୍ଧା ଚୈତନ୍ୟ ପିନ୍ଧୁଛି, କିନ୍ତୁ ତାର ମନ ଯାଇକିରି କୋଉଠି ଭଗବାନଙ୍କ ପାଖରେ ଥାଇ ମଧ୍ୟ ତାର ମନ, ତେଣୁ ସିଏ କଣ କରୁଛି, କର୍ମଫଳ ଭୋଗୁଛି। ତେଣୁ ଏଠି କହୁଛନ୍ତି ଆମେ ଭୋଗିବାକୁ ପଡିବ।
ଏ ଜନ୍ମରେ ମନୁଷ୍ୟର ବିଗତ ବା ବର୍ତ୍ତମାନ କର୍ମ ହିଁ ପରବର୍ତ୍ତୀ ଭବିଷ୍ୟତ ଜନ୍ମଟାକୁ ନିର୍ଦ୍ଧାରଣ କରିବ ଏବଂ ଭବିଷ୍ୟତ ଜୀବନରେ ଯାବତୀୟ ଘଟଣା ଏବଂ ପରିବେଶ ଗୁଡ଼ିକୁ ନିରୂପଣ କରିବ। କୋଉଠି ଜନ୍ମ ହବ, କଣ କରିବ। ଆପଣ କହିବେ କଣ ହେଲା, ମୁଁ କଣ କରିଛି, ଏଡେ ବଡ ଲୋକ ଥିଲି, କୋଟିପତି ଥିଲି, 100 ତାଲା କୋଠା ଥିଲା, କିନ୍ତୁ ବର୍ତ୍ତମାନ ଆସିକିରି ପଡିଛି। କଣ ପାଇଁ ପଡିଛି ନା କର୍ମ ହଉଛି ଅବସ୍ଥା। ଚୋରି କରିକିରି ଆସିକି ପହଞ୍ଚିଥିଲୁ, ଅନେକ ଲୋକଙ୍କ ତଣ୍ଟି ଚେପିଥିଲୁ, ଅପକର୍ମ କରିଥିଲୁ, ପାପ କରିକିରି କରିଥିଲୁ। ବର୍ତ୍ତମାନ ସିଏ କୋଠା ରହିଥିଲା, ସିଏ ତାର ରହିଲା, ଯିଏ ଯାହା ନେଲା କଣ କଲା ହେଲା ଠିକ ନାହିଁ। କିନ୍ତୁ ବର୍ତ୍ତମାନ କୋଉଠି ଶୋଇଛୁ ନା ରାସ୍ତା ତଳେ, ଯୋଉଠି ଘର ନାହିଁ, ଗଛ ନାହିଁ, ଗଛ ମୂଳେ କୋଉଠି ଗୋଟେ ପଡିକି ରହିଛୁ। ତେଣୁ କର୍ମ ନିର୍ଦ୍ଧାରଣ ହଉଛି ବର୍ତ୍ତମାନ ବା ଅତୀତର କର୍ମ ଅନୁସାରେ ଭବିଷ୍ୟତର କର୍ମଫଳ ନିର୍ଦ୍ଧାରିତ ହଉଛି। ତାପରେ କହୁଛନ୍ତି, କାରଣ ଦୁହେଁ କେବଳ ତାହାର ଶତ୍ରୁ, ତାହାର ଶକ୍ତିର ହିଁ ପରିଣାମ। ଏ ଯୋଉ ଭବିଷ୍ୟତ ବର୍ତ୍ତମାନ ଯାହା ଆମେ ପାଇବା, ସେ କଣ ହଉଛି, ଶକ୍ତିର ହିଁ ପରିଣାମ। ସିଏ ଅତୀତରେ ଯାହା ଥିଲା, ଯାହା କରିଥିଲା, ଯାହା ଥିଲା ଏବଂ ଯାହା କରିଥିଲା, ତାହା ବର୍ତ୍ତମାନ ଯାହା ଅଛି ଏବଂ ଅନୁଭବ କରୁଛି ତାକୁ ସୃଷ୍ଟି କରିଛି। ନ୍ୟାଚୁରାଲି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଆଗରୁ କହିଥିଲେ, ପୁଣି ତାକୁ ସେଇ କଥା କହିଲେ, ସେଇ ଜିନିଷ ବର୍ତ୍ତମାନ ଭୋଗୁଛି। ଚାରିଆଡେ କରୋନା, ଲୋକ ହାହାକାର ହେଇକିରି ମରିଯାଇଛନ୍ତି, ତାଙ୍କ ପଇସା ଗୁଡାକ ଆସିଛି। କରୋନା ରୋଗ ଘର ଦ୍ୱାର ଛାଡି ଦେଇକିରି କୋଉଠୁ ଆସିଛନ୍ତି, ସୁରଟରୁ କୋଉଠି ଆମେରିକାରୁ ଆସିକିରି ପହଞ୍ଚିଛନ୍ତି, ତାଙ୍କୁ ଖାଇବାକୁ ଦିଆହବ। ସେ ପଇସା ଗୁଡାକ ମାରି ମୁରିକିରି ଆପଣ ଖାଇଦେଲେ କି ଗୋଟେ ଲୋକ କିଏ ଖାଇଦେଲା, ତେଣୁ ସେ କଣ କରିବ? ସେଇ କର୍ମଫଳ ବର୍ତ୍ତମାନ କିଏ ଭୋଗିବ? ତେଣୁ କଣ କହୁଛନ୍ତି ଏଠି, ଯାହା ଅଛି ବା ଯାହା ଅନୁଭବ କରୁଛି ବା ଯାହା କରିଥିଲା, ବର୍ତ୍ତମାନ ଯାହା ଅଛି ଅନୁଭବ କରୁଛି ତାକୁ ସୃଷ୍ଟି ହବ। ତେଣୁ ଖାଇ ପିଇ ଦେଇଛି, ଇଏ କରିଛି, ବର୍ତ୍ତମାନ ଦେଖୁଛି କେତେବେଳେ ଆରେଷ୍ଟ ହେଇକରି IPS IAS ହେଇକରି ଯାଇଥିଲେ, ସେ ବର୍ତ୍ତମାନ ସବୁ ଜେଲକୁ ଯାଉଛନ୍ତି ବା ଯିବା ଆରମ୍ଭ କରିଛନ୍ତି, ଇନେଭିଟେବଲ ଯିବେ। ତେଣୁ ଯାଇକି ଶୋଇବେ ରାସ୍ତାରେ, ଯୋଉଠି ହଉଛି ଶୀତ ହଉଥିବ, ଗୋଟେ ଘୋଡେଇ ହେଇକରି କୋଉଠି ପଡିଥିବେ ସବୁ ଜିନିଷ, ସେ ପଇସା ଦେଖିଲା ବେଳକୁ ହାଡି ଖାଉଥିବ, ନହେଲେ କି ଆଉ କିଏ ଏନ୍ଜୟ କରୁଥିବ। ତେଣୁ ସିଏ ବର୍ତ୍ତମାନ ଯାହା ନିଭେଇବ, ତାହା ଯାହା ତାହାର ସୃଷ୍ଟି କରିବ, ଯାହା ଦେଖିବ ସେ ବର୍ତ୍ତମାନ ସେଇ ଅନୁପାତେ ସୃଷ୍ଟି କରିବ, ତାହା ନିରୂପଣ କରିବ କାହାକୁ ନା ଭବିଷ୍ୟତକୁ। ମନୁଷ୍ୟ ନିଜେ ନିଜର ସୃଷ୍ଟିକର୍ତ୍ତା, ସେ ତାର ଆପଣ ଭାଗ୍ୟର ସ୍ରଷ୍ଟା। ଚାହିଁଲେ ଆପଣ କଣ କରିବେ? Men countries continent choice is imperative, truth or rubbish. ଆପଣ ଚାହିଁଲେ ଭଗବାନ ହେଇଯିବେ, ଯଦି ଚାହିଁବେ ନର୍କକୁ ଚାଲିଯିବେ। ତେଣୁ ନିଜେ ହିଁ ନିଜର କର୍ମର ମାନେ କଣ ଭାଗ୍ୟର ସ୍ରଷ୍ଟା ଏବଂ ନିଜେ କଣ ହଉଛନ୍ତି ନିଜର ସୃଷ୍ଟିକର୍ତ୍ତା ଏବଂ ଭାଗ୍ୟର ସ୍ରଷ୍ଟା। ଆପଣା କ୍ଷେତ୍ରରେ ଏହି ସବୁ ତଥା ସମ୍ପୂର୍ଣ୍ଣ ବୁଦ୍ଧିସଙ୍ଗତ, ତେଣୁ ଏଥିରେ କୌଣସି ଆପତ୍ତି ରହିବ ନାହିଁ, ଏଥିରେ ଆଉ ସନ୍ଦେହ କରିବାର ନାହିଁ। ଚାହିଁଲେ countries men countries continent choice is imperative, ଦିଟା ଟ୍ରୁଥ ଅର୍ ରାବିଶ, ଉପରକୁ ଯିବ ନହେଲେ ତଳକୁ ଯିବ। ତେଣୁ ସବୁ ଯାକ ନିର୍ଭର କରୁଛି କର୍ମ ଉପରେ। ତେଣୁ ଜ୍ଞାନରେ ଜାଣିଲେ ମଧ୍ୟ କିଛି ନାହିଁ। ଯେମିତି ଜ୍ଞାନୀ ଲୋକଟି ସେ ସାଧୁ ଜାଣୁଥିଲା, କିନ୍ତୁ ସେ ଯାଇକରି ସେପଟରେ ଥିଲା। ଇଏ ଜାଣିନଥିଲା, ଭୁଲ କରୁଥିଲା, କିନ୍ତୁ ତାର କର୍ମ ଅନୁସାରେ, ତାର ପ୍ରାର୍ଥନା ଅନୁସାରେ ଭଗବାନ ତାର ମଙ୍ଗଳ କରୁଛନ୍ତି। ଏହି ବିଶ୍ୱବିଧାନର ଯନ୍ତ୍ରରେ ଆମେ କର୍ମକୁ ମଧ୍ୟ ଏକ ଅଙ୍ଗ ରୂପେ ସ୍ୱୀକାର କରିନେବା। ବିଶ୍ୱବିଧାନରେ ଯାହା ଚାଲିଛି ଆମ କର୍ମକୁ କଣ କରିବା, ଗୋଟେ ଅଙ୍ଗ ରୂପେ ଆମେ ସ୍ୱୀକାର କରିନେବା। ଶେଷ ଲାଇନ ପାରାଗ୍ରାଫରେ କହୁଛନ୍ତି, କାରଣ ପୁନର୍ଜନ୍ମର ସିଦ୍ଧାନ୍ତକୁ ସ୍ୱୀକାର କରିନେବା ପରେ କର୍ମବାଦର ଯୁକ୍ତି ଏପରି ସ୍ପଷ୍ଟ ହୋଇଥାଏ ଯେ ବ୍ୟବହାରିକ କ୍ଷେତ୍ରରେ ମଧ୍ୟ କୌଣସି ବିବାଦ ଉଠିବାର କୌଣସି ସ୍ଥାନ ନଥାଏ। ଏହି ସ୍ଥିରକରଣ ଏଇଭଳି ତିଆରି ହେଇଛି, ଆ ପାଇଁ ବିବାଦର କୌଣସି ପ୍ରଶ୍ନ ନାହିଁ। ଯାହା ହଉ, ଯାହା ଆମେ ପଢିଲେ କଣ କରୁଛନ୍ତି, ଦୁଇଟା ଯୋଉ ଜିନିଷ ଆମେ ଜାଣୁଛନ୍ତି, କଣ୍ଟିନ୍ୟୁଟି ରହୁଛି। ସିଦ୍ଧାନ୍ତ ହଉଛି ଏଇଆ, କର୍ମଫଳ ଯାହା କରିବେ ତାହା ଭୋଗିବେ, ଏ ଜନ୍ମରେ ହଉ ନହେଲେ ଆର ଜନ୍ମରେ ହଉ। ବିଗତ ଜନ୍ମର କାମ ଏ ଜନ୍ମରେ, କର୍ମର ଫଳ ଏ ଜନ୍ମରେ, ଏ ଜନ୍ମର କର୍ମଫଳ ଏଇ ଜନ୍ମରେ ବା ଆଗକୁ କ୍ୟାରି ଓଭର ହେଇକି ଯିବ। ଫଟି ଫୁଟିବା ନିଶ୍ଚିତ। ଯୋଉଭଳି ମଞ୍ଜି ପୋତିବେ ସେଇଭଳି ଫଳ ପାଇବେ, ଯୋଉଭଳି କର୍ମ ପାଇବେ ସେ ଏ ଜନ୍ମରେ ଭୋଗିବେ, ଆର ଜନ୍ମରେ ଭୋଗିବେ। ତେଣୁ କଣ କରିବା, ନିଜେ ହିଁ ହଉଛନ୍ତି ନିଜର ସ୍ରଷ୍ଟା। ଅତୀତକୁ ଦେଖି ହଉନାହିଁ, ଭବିଷ୍ୟତ ଆସିବ ତାହା ମଧ୍ୟ ସନ୍ଧାନ ନାହିଁ। ତେଣୁ ବର୍ତ୍ତମାନ ଉପରେ ଆମର ଯେତିକି ଶକ୍ତି ଅଛି, ଯେତିକି ଇନଫ୍ଲୁଏନ୍ସ ଅଛି, ଯେତିକି ଆମର ଅଛି ଇଏ ରହିଛି, ତା ଉପରେ ଯେତିକି ଆମର ଇନଫ୍ଲୁଏନ୍ସ ରହିଛି, ଆମ ଯଦି ଚାହିଁଲେ ଆମେ ବଦଳାଇ ଦେଇପାରିବା ଏବଂ ଦେଖିବାକୁ ପାଇବା ଏକ ନୂଆ ଗଢି ହେଇକରି ସେଇ ଯୋଉ କର୍ମଫଳ ଯେମିତି ରହିବ ନାହିଁ। ତେଣୁ କର୍ମ ଯଦି ଖରାପ କରିକିରି ଆମେ ଯଦି ବାରମ୍ବାର ଯନ୍ତ୍ରଣା ଭୋଗୁଥିବା, ଯୋଉଠି ବି ହଉ, ଭାଇଟାଲରେ ହଉ, ଫିଜିକାଲି ହଉ, ମେଣ୍ଟାଲି ହଉ, ଯଦି ଆମେ ଭୋଗୁଥିବା, ତାହେଲେ ଅମରତ୍ୱ ଯୋଉ ଆମେ ପଢିବାକୁ ଆଗକୁ ଯାଉଛନ୍ତି, ଇମୋର୍ଟାଲିଟି ଯୋଉ ଆମେ ଯାହାକୁ ଚିନ୍ତା କରୁଛନ୍ତି, କେମିତି ସ୍ୱପ୍ନ ହବ ଚିନ୍ତା କରିବା ଦରକାର। ଆଉ ଥରେ ଯଦି ମନ ପ୍ରାଣ ଶରୀରରୁ ବାହାରି ଯାଇକି ଯଦି ଚୈତନ୍ୟରେ ରହିବେ, ତାହେଲେ ନ୍ୟାଚୁରାଲି ଭୁଲ କରିବାର ସମ୍ଭାବନା ନାହିଁ। ସେତେବେଳେ ଇମୋର୍ଟାଲିଟିର ବାଟ ଖୋଲିବା ଆରମ୍ଭ କରିବ। ଧୀରେ ଧୀରେ ଆମେ ପଢିବା, ଆହୁରି ଅନେକ ଅଛି। ତେଣୁ ଯାହା ହଉ, ଆଜି ପାଇଁ ଏତିକି, ଲାଇଫ ଡିଭାଇନ ପାଇଁ ଆଜି ପାଇଁ ଏତିକି। ତାପରେ ଆମେ ସାବିତ୍ରୀ ଆଡକୁ କିଛିଟା ଯିବା, ଅନ୍ତତଃ କର୍ମଫଳ ଉପରେ ଚିନ୍ତା କରିବାକୁ ପ୍ରୟାସ କରିବା ଏବଂ ସେଥିପାଇଁ ଅନ୍ତତଃ ଗୋଟିଏ ରାତି ବି ମିଳିଛି।
ସେଇ ରାତ୍ରି ଆମେ ଚିନ୍ତା କରିବା, ଅନେକ ଥର ଚିନ୍ତା କରିବା, ଅନେକ ଥର ବସି ପଢିବା, ଅନେକ ଥର ବସିକି ରେକର୍ଡିଂ ବସି ଖୋଜିବା। ତାରି ଭିତରେ ଦେଖିବାକୁ ପଡିବ ମୋର କଣ କରିବାକୁ ଅଛି। ଏମିତି ଦୌଡ଼ି ଦୌଡ଼ି ଯାଇକରି ଝୁଣ୍ଟି ପଡିବା ଅପେକ୍ଷା ଧୀରେ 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 ଚିନ୍ତା କରିକି ଜୀବନର ପ୍ଲାନଟାକୁ ଆଗକୁ ନେବା ଦରକାର। ଗୋଟେ ଛୋଟିଆ ଲେଖାଟେ ଅଛି, ତାକୁ ବର୍ତ୍ତମାନ ପଢିବା। ମାଙ୍କର କର୍ମ ପଦ୍ଧତି ଉପରେ ଗୋଟେ ଲେଖା ଅଛି, ସେ ସାଧକ ଲେଖିଛନ୍ତି, କଣ୍ଡକ୍ଟ ଅଫ ବିଜନେସ୍। ଆପଣ ଜାଣିଛନ୍ତି, ଯୋଉ ସାଧକ ଲେଖିଛନ୍ତି ତାଙ୍କର ଚାରିଆଡେ ବ୍ୟବସାୟ ଥାଏ। ସେ ବ୍ୟବସାୟ ମାନେ ତାଙ୍କର ବ୍ୟବସାୟର ବିଭିନ୍ନ ପ୍ରକାର ମାନେ କଣ ଏକ୍ସପିରିଏନ୍ସ ତାଙ୍କର ମଧ୍ୟ ଥାଏ। ସେ ଦିନେ ଆସିକିରି ପହଞ୍ଚିଲେ। ସେ କହୁଛନ୍ତି, ମା ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, "Mother, now when you have taken up the conduct of business, you will be frequently going to Delhi, to the various branches of the firms in Bengal, Bihar, UP." ଆପଣମାନେ ଜାଣିଛନ୍ତି, ମାଙ୍କର ସମ୍ପତ୍ତି ଚାରିଆଡ଼େ ଅଛି, ଲୋକ ସବୁ ଦାନ କରିଦେଇଛନ୍ତି, ବିଭିନ୍ନ ଜାଗା ତିଆରି ହେଇଛି, ଆଶ୍ରମ ବିଭିନ୍ନ ଜାଗାରେ ଖୋଲିଛି। ଓଡ଼ିଶାରେ ମଧ୍ୟ ଅନେକ ପ୍ରପର୍ଟି ଅଛି, ଆପଣମାନେ ଜାଣିଛନ୍ତି। ହିନ୍ଦୋଳ ପାଖରେ ଯଦି ଗୋଟେ ଯୋଉ ସ୍କୁଲ, ସିଏ ମଧ୍ୟ ଆଶ୍ରମ ନାଁରେ ଅଛି ଜାଗା ଗୁଡାକ। ଏପଟରେ ଯୋଉ କୁଜଙ୍ଗ ପାଖରେ ଯୋଉ ଜାଗା ଅଛି, ତା ମଧ୍ୟ ଜାଣିଛନ୍ତି। ଏସବୁ ଜିନିଷ ଆପଣ ଜାଣିଛନ୍ତି। ସେ କହୁଛନ୍ତି ଯେ ଚାରିଆଡ଼େ ତ ଯୋଉ ବେଙ୍ଗଲ, ବିହାର, ୟୁପି, ଓଡ଼ିଶା, ଦିଲ୍ଲୀ, ଏ ଚାରିଆଡ଼େ ସେ ସମ୍ପତ୍ତି ଗୁଡାକ ଅଛି। ଆଉ ବର୍ତ୍ତମାନ କରୁଛୁ କଣ ନା ସବୁ ଗୁଡାକର ଦାୟିତ୍ୱ, କଣ୍ଡକ୍ଟ ବିଜନେସ ଯୋଉ ଦାୟିତ୍ୱ ଗୁଡା ତୁ ନେଇଛୁ। ଆଣ୍ଡ କଣ ହଉଛି, ସେ ଇଭିନ୍ କହୁଛନ୍ତି ଫରେନ୍ ମାନେ କଣ ଲାଇମ୍ ଷ୍ଟୋନ କ୍ୱାରିଜ ଅଛି ମଧ୍ୟପ୍ରଦେଶରେ ଗୋଟାଏ ମଧ୍ୟ ଅଛି, ଚୂନ ପଥର ଖଣି, and the coal fields in କଣ ଝରିଆ ଆଣ୍ଡ ଧାନବାଦ। ଧାନବାଦ ଆଉ ଝରିଆରେ ମଧ୍ୟ ତୋର କଣ କୋଲ୍ ଫିଲ୍ଡ ଗୁଡାକ ଅଛି, କୋଲ୍ ମାଇନ୍ସ ଗୁଡାକ ଅଛି, ଚାରିଆଡେ ସ୍କାଟର୍ଡ ହେଇକିରି ପଡିଛି। ତୁ ଯେ ବ୍ୟବସାୟଟାକୁ କେମିତି କୁଆଡେ ଯିବୁ? ଦିଲ୍ଲୀ ଯିବୁ ନା ବମ୍ବେ ଯିବୁ ନା ଆଶ୍ରମ ଚଲେଇବୁ ନା କଣ କେମିତି କରିବୁ? ସେଇଠୁ ମା କହୁଛନ୍ତି ଯୋଉଟା ଅନ୍ତତଃ ଅତ୍ୟଧିକ ଟଚିଂ ମାନେ କଥା, ଅତ୍ୟଧିକ ହୃଦୟସ୍ପର୍ଶୀ କଥା କହୁଛନ୍ତି ଆଉ ବାସ୍ତବ କଥା କହୁଛନ୍ତି। She retorted with a strong expression in her eyes. ଆଖିଟାକୁ ଏମିତି ଅନେଇ ଦେଲେ, ମାନେ ପୁରା ଷ୍ଟ୍ରଙ୍ଗ ଏକ୍ସପ୍ରେସନରେ କହୁଛନ୍ତି। Why ପଚାରୁଛନ୍ତି, why, କାହିଁକି? If I can conduct the affairs of the whole universe sitting at this place, ସମଗ୍ର ବିଶ୍ୱର ଦାୟିତ୍ୱ ଯଦି ମୁଁ ଏଇଠି ଆଶ୍ରମରେ ବସିକରି ମୁଁ ନେଇଯାଇପାରିବି, can I not conduct the small business from here? Jharia, Dhanbad, MP ଆଉ ଆପଣଙ୍କର ୟୁପି, ବିହାର, ଦିଲ୍ଲୀର ବିଜନେସ୍, ଯୋଉ ଛୋଟିଆ ଛୋଟିଆ ବିଜନେସ୍ ଅଛି, ମୁଁ ତାକୁ କଣ କରିଦେଇ ପାରିବି ନାହିଁ? You need not worry now. ଦୁଃଖ କରିବା ଦରକାର ନାହିଁ। Let me go ahead. ମତେ ଛାଡ଼ିଦିଅ, ମୋ କାମରେ ଆସିବ। ଦେଖନ୍ତୁ, ସେ ଯାହା କହିଲେ ମୁଁ ତାକୁ ଆଉ ଥରେ ଛୋଟିଆଟା ଆଉ ଗପ ମାନେ ତାହାର ନାହିଁ, ମୁଁ ତାକୁ ଆଉ ଥରେ କହୁଛି। ସେ ସାଧକ ଯାଇକିରି ପଚାରୁଛନ୍ତି, ମା, ବର୍ତ୍ତମାନ ତୁ ଯୋଉ you have taken up the conduct of the business, ବ୍ୟବସାୟ କରଣ ଏବଂ କଣ୍ଡକ୍ଟ ଅଫ ବିଜନେସ୍, ତାକୁ ସବୁ ନିଜ ହାତକୁ ତୁ ନେଇ ଚାଲିଗଲୁ, ସେଣ୍ଟ୍ରାଲାଇଜ କରିଦେଲୁ, ସବୁ ଯାକ ନିଜ ଦାୟିତ୍ୱ ନେଲୁ। କେମିତି ବୁଝୁ ବେଙ୍ଗଲ, ବିହାର, ୟୁପି, ଧାନବାଦ, ଝରିଆ ଏସବୁ ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି, କୋଇଲା ଖଣି, ଲାଇମଷ୍ଟୋନ ଫ୍ୟାକ୍ଟ୍ରି, ଏସବୁ ଯାକ ଟିକେ ଯିବୁ, କେମିତି କଣ ସେ ବିଜନେସ ବୁଝିବୁ? ଯଦି ବୁଝିବୁ ତାହେଲେ ଆଶ୍ରମ କଥା କଣ ହବ? ଆଶ୍ରମଟା ଚଳେଇବ କିଏ? ସେ ସାଙ୍ଗେ ସାଙ୍ଗେ retorted with a strong expression in her eyes, ଆଖିଟାକୁ ପୁରା ମାନେ ଇଏ କରିଦେଇକରି, ସ୍ଫଟିକ ଭଳିଆ କରିଦେଇକରି ପଚାରୁଛନ୍ତି, why, କାହିଁକି? If I can conduct the affairs of the whole universe sitting at this place, ଏଇ ଯୋଉ ଜାଗାରେ ମୁଁ ବସିଛି ସେଇଠି ରହିକରି ଯଦି ମୁଁ ସକଳ ବିଶ୍ୱର ବିଧାନକୁ ଯଦି ମୁଁ ନିୟନ୍ତ୍ରିତ କରିଦେଇ ପାରିବି, ସବୁ ଯାକ ବୁଝି ଦେଇପାରିବି, can I not conduct the small business from here? ଏ ଯୋଉ ଟିକେ ଟିକେ ବିଜନେସ୍ ଅଛି, ସେଗୁଡାକୁ କଣ ମୁଁ ଏଠୁ କରିପାରିବି ନାହିଁ? You need not worry now. ତୋର ଚିନ୍ତା କରିବା କିଛି ଦରକାର ନାହିଁ। Let me go ahead. ମୋ କାମରେ ମତେ ଆଗେଇ ଯିବାକୁ ଦେ। ତେଣୁ ଚିନ୍ତା କରି ଦେଖନ୍ତୁ, ମା କୋଉଠି ଅଛନ୍ତି, କେମିତି କାମ କରନ୍ତି, ତାଙ୍କର ନିଜର ସ୍ୱର ବୁଝିକିରି ବୁଝନ୍ତୁ, ଚିନ୍ତା କରନ୍ତୁ। ଯାହା ହଉ, ଆମେ ବର୍ତ୍ତମାନ ସାବିତ୍ରୀ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଉ 4 5 4 ଦିନ ଖଣ୍ଡ ଯିବ। 3-4 ଦିନ ପରେ ପରେ ପୁଣି ଆସିଯିବେ, ଭଲ ମାନେ ଟିକେ ମନକୁ ରୁଚିଲା ଭଳିଆ ଜାଗାକୁ ଆସିଯିବେ। ଟିକେ ଟିକେ ବର୍ତ୍ତମାନ ଯୋଉଟା ଆସୁଛନ୍ତି ସେ ଭିତରକୁ ଯାଆନ୍ତୁ, ଅନୁଭବ କରନ୍ତୁ ପୃଥିବୀର ଅବସ୍ଥା କ'ଣ। କାଲି ବି ଆପଣଙ୍କୁ ସେଇ କଥା କହିଥିଲି। ଟିକେ ଟିକେ କଷ୍ଟ ହବ, ଧୈର୍ଯ୍ୟଚ୍ୟୁତି ମଧ୍ୟ ହବାର ସମ୍ଭାବନା ଅଛି ଏସବୁ ଶବ୍ଦ ଶୁଣି ଶୁଣିକିରି, କାରଣ ମନକୁ ଛୁଇଁ ପାରୁନି। କିନ୍ତୁ ଇଏ ହଉଛି କ'ଣ ନା ଆତ୍ମଚୈତ୍ୟ ସତ୍ତା ପାଇଁ ଜିନିଷ। ଆଉ 3-4 ଦିନ ଲାଗିବ, ତାକୁ ଟିକେ ଆଉ ପଢିବା। These fugitive beings, these elusive shapes, were all that claimed the eye and met the soul. କହୁଛନ୍ତି ଏଇ ଯୋଉ fugitive, ପଳାତକ, ଚାଲି ଯାଉଛି ଯୋଉଗୁଡ଼ା, beings, These elusive shapes can't be remembered. ଯୋଉ ରୂପ ଗୁଡାକ ମନେ ବି ରଖି ହଉନି। Were all that claimed the eye. ସବୁ ଗୁଡା କଣ କରୁଛନ୍ତି? ଆଖିକୁ ଆସୁଛି। ମେଟ୍ ଦ ସୋଲ୍, ଭିତରକୁ ମଧ୍ୟ ଛୁଉଁଛି, ସୋଲକୁ ମଧ୍ୟ ଛୁଉଁଛି। The natural inhabitant of that world, ସେଇ ଯୋଉ ପୃଥିବୀର ଯାହା ଭିତରେ ସେ ଅତିକ୍ରମ କରୁଛନ୍ତି, ତାର ନ୍ୟାଚୁରାଲ ଇନହାବିଟାଣ୍ଟ, ସେଥିରେ ଯୋଉମାନେ ଅଧିବାସୀ ମାନେ। But nothing there was fixed or stayed for long. ସବୁ ଯାକ ଆସୁଛି, ଛୁଉଁଛି, ଅନେଇ ଦଉଛି, ଯାଉଛି, କିନ୍ତୁ ନଥିଙ୍ଗ ଷ୍ଟେଡ୍ ଫର ଲଙ୍ଗ, କିଛି ଫିକ୍ସ ନୁହେଁ କି ଅଧିକ ସମୟ ପାଇଁ, ଦୀର୍ଘ ଦିନ ପାଇଁ ସେ ରହୁନାହିଁ। No mortal feet could rest upon that soil. ସେ ଯୋଉ କୌଣସି ପାର୍ଥିବ, ଏପର୍ଯ୍ୟନ୍ତ ମଣିଷ ଯାଇନାହିଁ, ସେଥିପାଇଁ ମା କହୁଛନ୍ତି no mortal feet could rest upon the soil. ଯଦି ମୋ ମୋର୍ଟାଲ ଫିଟ୍ can ଯଦି କହିଲେ, ତାହେଲେ ମା କୋଉ ଫିଟ୍ ଠାରୁ ଚିନ୍ତା କରିବା ଦରକାର। ସାବିତ୍ରୀ ଯାଇଛନ୍ତି, ତାଙ୍କର ଫିଟ୍ଟା କେମିତିକା ହେଇଥିବ। ସେଠି କୌଣସି ମୋର୍ଟାଲ ଫିଟ୍ଟା ରେଷ୍ଟ ନେଇପାରିବନି, ଠିଆ ହେଇପାରିବ ନାହିଁ। ତାପରେ କହୁଛନ୍ତି no breath of life lingered embodied there. କହୁଛନ୍ତି କଣ? ନୋ ବ୍ରିଥ୍ ଅଫ୍ ଲାଇଫ୍, ଜୀବନର କୌଣସି ଶ୍ୱାସ ପ୍ରଶ୍ୱାସ କଣ କରିବନି ନା ଅଧିକ ସମୟ ଆ ଭିତରେ ଏମ୍ବେଡେଡ୍ ହେଇକି ରହିପାରିବ ନାହିଁ, ଏମ୍ବଡିଡ୍ ହେଇକି ରହିପାରିବ ନାହିଁ। କାରଣ ସେ ଏମିତିକା ଜାଗା, ନଥିଙ୍ଗ ଫିକ୍ସଡ, ସବୁ ଆସୁଛି, ଛୁଇଁ ଦଉଛି, ଚାଲି ଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ କିଛି ନାହିଁ, ଦୀର୍ଘକାଳ ପାଇଁ ରହିପାରୁନାହିଁ। ତେଣୁ ଏଇଭଳିଆ ହଉଛି ସେ ଜାଗା, ସେଇ ଯୋଉ ଯାହାର ଭିତରେ ଦେଇକି ସେ ଅତିକ୍ରମ କରୁଛନ୍ତି। ଆମେ ତାକୁ ଆଉ ଟିକେ ପଢିବା। These fugitive beings and these elusive forms. Being ପୂର୍ବରୁ ଲଗାଉଛନ୍ତି କେମିତିକା ନା ଫ୍ୟୁଗିଟିଭ, ଚାଲି ଯାଉଛନ୍ତି, ପଳାତକ। ଆଉ କଣ? ଇଲ୍ୟୁସିଭ ଫର୍ମସ୍, ଯୋଉଗୁଡାକୁ ମନେ ରଖି ହଉନି, ଲେଖି ହଉନି, ସ୍ମରଣ କରି ହଉନି, ସେଇ ଯୋଉ ଫର୍ମ ରୂପ ଗୁଡାକ। Are all that the eyes see and the soul meets. ଆଖିକୁ ଦେଖିପାରୁଛି, ସୋଲ୍ ତାକୁ ଛୁଇଁ ପାରୁଛି। ଇନ୍ that ରିଅଲ୍ମ, ସେଇ ରାଜ୍ୟ ଭିତରେ ଯାହା ଭିତରେ ଯାଉଛନ୍ତି, ଆଖି ଛୁଇଁ ପାରୁଛି, ଦେଖିପାରୁଛି ଏବଂ ସୋଲ୍ ମଧ୍ୟ ତାକୁ ଛୁଇଁ ପାରୁଛି, ସୋଲ୍ ଯାଇକରି ମିଟ୍ କରିପାରୁଛି। They are the natural denizens of this world. ସେମାନେ କହୁଛନ୍ତି ସେଠି ହଉଛି କଣ, ଏଇ ଯୋଉ ସିନ୍ସ କଥା କହୁଛନ୍ତି, ଯୋଉ ରୂପ କଥା କହୁଛନ୍ତି, ଯୋଉ ଫର୍ମ କଥା କହୁଛନ୍ତି, ନ୍ୟାଚୁରାଲ ଡେନିଜେନ୍ସ, ସେମାନେ ନ୍ୟାଚୁରାଲ ଇନହାବିଟାଣ୍ଟସ, ସବୁଦିନ ସେଇଭଳିଆ ରହିଥାନ୍ତି। Nothing is fixed or stays for long. କିଛି ସ୍ଥିର ନୁହେଁ, ଫିକ୍ସ ନୁହେଁ କି ଅଧିକ ସମୟ ପାଇଁ, ଦୀର୍ଘକାଳ ପାଇଁ ମଧ୍ୟ ରହନ୍ତି ନାହିଁ। No mortal can stand upon the soil. କୌଣସି ମଣିଷ, ଦେହଧାରୀ ମଣିଷ ସୂକ୍ଷ୍ମରେ ଯାଇ କଣ ସ୍ଥୂଳରେ ଯାଇକରି ସେଠି ଠିଆ ହେଇପାରିବନି, ତା ପାଦ ରଖିପାରିବ ନାହିଁ। No embodied life can last here. ଶରୀର ଗ୍ରହଣ କରିଥିବା ଜୀବନ ସେଠି ଅଧିକ ସମୟ ବଞ୍ଚି ପାରିବ ନାହିଁ କିମ୍ବା ସେମାନେ ନିବାସ କରିପାରିବ ନାହିଁ। ତେଣୁ ଏଇଭଳିଆ ଗୋଟେ ବିଚିତ୍ର ପୃଥିବୀ ଭିତରେ, ଏଇଭଳିଆ ଗୋଟେ ବିଚିତ୍ର ରିଅଲ୍ମ ଭିତରେ, ରାଜ୍ୟ ଭିତରେ ମା ବର୍ତ୍ତମାନ କଣ କରୁଛନ୍ତି ନା ପ୍ରବେଶ କରି କରି ଯାଉଛନ୍ତି। In that fine chaos joy fled dancing past, and beauty evaded settled line and form, and hid its sense in mysterious mysteries of hue. Yet gladness ever repeated the same notes and gave the sense of an enduring world. ସବୁ ଗୁଡାକ ମଧ୍ୟରେ ମଧ୍ୟ କଣ ହଉଛି, ତାରି ଭିତରେ ସୌନ୍ଦର୍ଯ୍ୟର ଦେଖାଯାଉଛି, ସୌନ୍ଦର୍ଯ୍ୟର ପ୍ରତିଭାସ ମିଳୁଛି। କଣ କହୁଛନ୍ତି? In that fine chaos joy fled dancing past. ଏଇ ଯୋଉ ତାରି ଭିତରେ ଜୟ ଫ୍ଲେଡ ଡ୍ୟାନ୍ସିଂ ପାଷ୍ଟ, ନୃତ୍ୟ କରିକିରି ଜୟ ଆନନ୍ଦ କଣ କରୁଛି ନା ତାରି ଭିତରେ ଗତାଗତ କରୁଛି। And beauty evaded settled line and form. Line and form ତା କଣ ହଉଛି, ସେ ଯୋଉଟା ସେଟଲ୍ଡ ରହିଛି ତାକୁ ସୌନ୍ଦର୍ଯ୍ୟ କଣ କରୁଛି, ଇଭେଡ କରିବା ଆରମ୍ଭ କରୁଛି, ଇଭେଡ ଉଠେ ଇଏ କରିଦଉଛି। And hid its sense in mysteries of hue. ତେଣୁ ସେ ଯୋଉ ଲୁଚେଇକି ରଖିଛି ଯୋଉ ସେନ୍ସ ଗୁଡାକ କୋଉଠି ନା ସେଇ ଯୋଉ ରୂପ ମାନେ ଯୋଉ ହ୍ୟୁ ରଙ୍ଗର ପଶ୍ଚାତରେ ରହସ୍ୟ ଭିତରେ ତାକୁ ଲୁଚେଇ ରହୁଛି। Yet gladness ever repeated the same notes. ସବୁ ଗୁଡାକ ଭିତରେ କଣ କରୁଛନ୍ତି, ସେଠି ଜୟ କହିଥିଲେ, ଏଠି କହୁଛନ୍ତି ଗ୍ଲାଡନେସ୍, ଆନନ୍ଦ। ସେଠି କଣ କରୁଛନ୍ତି, ଏଭର ରିପିଟେଡ, ସେ କଣ କରୁଛି ତାକୁ ନିଜକୁ ରିପିଟ କରି କରି ଚାଲିଛି the same notes and gave the sense of an enduring world. ତେଣୁ କଣ କରୁଛନ୍ତି, gave the sense of an enduring world. ସେ ଯୋଉ ସେନ୍ସ ଦଉଛି ସବୁ ଗୁଡାକ ଭିତରେ ପୃଥିବୀଟା ଏଣ୍ଡିଓର କରି କରି ଚାଲିଛି, ଏଇଭଳିଆ ଗୋଟେ ସେନ୍ସ ଆଣିକି ଦଉଛି, ଏଇଭଳିଆ ଗୋଟେ ରୂପ ଆଗରେ ପ୍ରକାଶ କରୁଛି। ଯାହା ପଢିଲେ ତାକୁ ଆମେ ଟିକେ ଆଉ ଟିକେ ଦେଖିବାକୁ ଚେଷ୍ଟା କରିବା। In that chaotic realm, chaos ଯୋଉ ମାନେ ଚାରିପଟରେ ଘଟଣା, ଯୋଉ କାଓସ୍ ଚାରିପଟରେ ଯୋଉ ଏମିତି ହେଇଛି, ଦିଗ୍ମିକ ହଉଛି, ତାରି ଭିତରେ କଣ ଅଛି, chaotic realm joy flees dancing away. ଆନନ୍ଦରେ ନାଚି ନାଚିକରି ଆନନ୍ଦ ଜୟଟା ଚାଲି ଯାଉଛି। Beauty avoids fixed line and form and hides its କଣ presence in changing hues.
ସୌନ୍ଦର୍ଯ୍ୟ କଣ କରୁଛି? Beauty avoids the fixed line. ଯୋଉ ଲାଇନ୍ ଗୁଡାକ ଫିକ୍ସ ହେଇକି ରହିଛି, ତାକୁ ସୌନ୍ଦର୍ଯ୍ୟ ଅତିକ୍ରମ କରିଛି। ଆଣ୍ଡ ଫର୍ମ, ରୂପ, and hides its presence in the emerging hue, changing hues. ଯୋଉ ବଦଳୁଥିବା ରଙ୍ଗ ଗୁଡାକ ଭିତରେ ନିଜକୁ କଣ କରୁଛି? ଲୁଚେଇକି ରଖିଛି। ତଥାପି ମଧ୍ୟ କହୁଛନ୍ତି, ସବୁ ଯାକ ଲୁପ୍ତ, ସବୁ ଯାକ ସଂଗୁପ୍ତ, ସବୁ ଯାକ ପଳାତକ, ତଥାପି ତାରି ମଧ୍ୟରେ gladness, yet gladness there ever repeats it the same notes. ସବୁବେଳେ ତା ଭିତରେ ରହିଲେ ଗ୍ଲାଡନେସ୍, ଯୋଉ ଆନନ୍ଦ, ତାକୁ ସବୁ ତାର ସ୍ପର୍ଶ, ସେଇ ଆନନ୍ଦ ପାଇବେ ହିଁ ପାଇବେ, ଆନନ୍ଦିତ ହେବେ ହେବେ। That creates the illusion of a permanent world. ସେଇ ଯୋଉ ଗ୍ଲାଡନେସ୍ ରହୁଛି, ସେ ତିଆରି କରୁଛି କଣ? ଗୋଟେ illusion of a permanent world. ସେ ପରମାନେଣ୍ଟ ୱାର୍ଲଡ, ପରମାନେନ୍ସି ଦେଖୁଛି, ତାରି ଭିତରେ ଲୁଚିକି ରହିଛି, କିନ୍ତୁ ବାସ୍ତବରେ ହଉଛି କଣ? ଏପର୍ଯ୍ୟନ୍ତ ମଣିଷର ଫିଟ୍ ସେଠି ଯାଇକିରି ପହଞ୍ଚିନି, ସେଠି ଯାଇକିରି ଛୁଇଁ ପାରିନାହିଁ। ତାର ପର ଲାଇନ କହୁଛନ୍ତି, ତା ପର ଯୋଉ ଇଏ କରୁଛନ୍ତି, There was a strange consistency of shapes. ଅଜଣା ଷ୍ଟ୍ରେଞ୍ଜ କନସିଷ୍ଟାନ୍ସି, କନସିଷ୍ଟାନ୍ସି ହେଉଛି ଯୋଉ ସ୍ଥିରତା, କନସିଷ୍ଟ କରୁଛି, consistency of shapes, and the same thoughts were constant passers by. ଯୋଉ ଚିନ୍ତା ଗୁଡାକ ଅଛି, ସେଇ ଯୋଉ ଏକା ପ୍ରକାର ଚିନ୍ତାଧାରା ହଉଛନ୍ତି କଣ? ୱେୟାର କନଷ୍ଟାଣ୍ଟ ପାସର୍ସ ବାଇ, ସେଇ ବାଟରେ ବାରମ୍ବାର ନୀତିଗତ ଭାବରେ ସେଇପଟେ ଅତିକ୍ରମ କରି ଚାଲୁଛନ୍ତି। And all renewed unendingly its charm. ନିଜର ଯୋଉ ଚାର୍ମ ଗୁଡାକୁ ଅଛି, ସେ କଣ କରୁଛନ୍ତି ନା ରିନ୍ୟୁ କରି କରି ଚାଲିଛନ୍ତି। କେହି ତା ଭିତରେ ବ୍ୟସ୍ତ ଅସ୍ତ ଫରାସୀ ମାନେ ହେଇଯାଉନାହାନ୍ତି। Alluring ever the expectant heart like music that one always waits to see. ସେ କଣ କରୁଛି କଣ? ଏମିତି କିଛି ମ୍ୟୁଜିକ ଅଛି ଯାହାକି ହୃଦୟକୁ ଆକର୍ଷଣ କରୁଛି ଆଉ ସବୁ ଅପେକ୍ଷା କରି ରହିଛି ଶୁଣିବା ପାଇଁ। ସେଇଗୁଡାକ କଣ କରୁଛି ନା ସେଇ ଯୋଉ alluring ever the expectant heart like music that always waits to hear. ସେ ଅପେକ୍ଷା କରି ରହିଛି ସେ ମ୍ୟୁଜିକ ଗୁଡାକୁ, ଯେମିତି ଚିରଦିନ ପାଇଁ ସେ ଯେମିତି ଅପେକ୍ଷା କରି ରହିଥାଏ ସେଇ ଯୋଉ ମ୍ୟୁଜିକ ଗୁଡାକୁ ଶୁଣିବା ପାଇଁ, ସେ ମ୍ୟୁଜିକ ଭିତରେ ବଞ୍ଚି ରହିବା ପାଇଁ। Like the recurrence of a haunting rhyme. ତେଣୁ ଯେମିତି ବାରମ୍ବାର ଯୋଉ ରହୁଛି, ଯୋଉ ରାଇମ୍ ଗୁଡାକ, ସେ ଯୋଉ ସଙ୍ଗୀତ ସେ ଆସୁଛି, ସେ ମୂର୍ଚ୍ଛନା ଆସୁଛି, ସେ ଛୁଉଁଛି ଏବଂ ତାରି ଭିତରେ ହଜିଯିବାକୁ ରହୁଛି। ଯାହା ପଢୁଛନ୍ତି, ଆଉ ଟିକେ ଦେଖିବା। ଦୋ not fixed, କିଛି ଜିନିଷ ଫିକ୍ସ ନୁହେଁ, shapes recur in a strange consistency. ଯୋଉ ବାରମ୍ବାର ଅଜଣା ଭାବରେ ଷ୍ଟ୍ରେଞ୍ଜଲି ସେଗୁଡା ସବୁ କଣ କରୁଛି ନା ରୂପ ଗୁଡାକ ଆସିକରି, ସେପ୍ ଗୁଡାକ, ଯୋଉ ଆକୃତି ଗୁଡାକ ଆସିକରି ପହଞ୍ଚୁଛନ୍ତି। While the same thoughts constantly pass by, ଏକା ପ୍ରକାର ଚିନ୍ତାଧାରା କଣ କରୁଛି? କନଷ୍ଟାଣ୍ଟଲି ସେଇ ବାଟ ଦେଇକରି ଅତିକ୍ରମ କରୁଛନ୍ତି। Everything renews its charm again and again. ପ୍ରତ୍ୟେକ ଜିନିଷ କଣ କରୁଛନ୍ତି? ନିଜର ଚାର୍ମ ଗୁଡାକୁ ରିନ୍ୟୁ କରି ଚାଲିଛନ୍ତି, ବାରମ୍ବାର ରିନ୍ୟୁ କରି ଚାଲିଛନ୍ତି। Drawing the expectant heart like music. ଯେମିତି କଣ କରୁଛି, ଏଇ ଯୋଉ ହାର୍ଟ ଏକ୍ସପେକ୍ଟ ଯିଏ କରେ ସେ ହଉଛନ୍ତି ଏକ୍ସପେକ୍ଟାଣ୍ଟ। ଯୋଉ ହାର୍ଟଟାକୁ, ଏକ୍ସପେକ୍ଟାଣ୍ଟ ହାର୍ଟକୁ ତାକୁ କଣ କରୁଛନ୍ତି? ଟାଣୁଛନ୍ତି, ପୁଲ୍ କରୁଛନ୍ତି, ଆଲିଓର କରୁଛନ୍ତି, ଆକର୍ଷଣ କରୁଛନ୍ତି। Like music that one longs to hear. ଯେମିତି ଆପଣ କଣ କରନ୍ତି, ମ୍ୟୁଜିକ ଆଡକୁ ଗୋଟିଏ ଲୋକ ଯେମିତି ଆକର୍ଷିତ ହେଇଛନ୍ତି ଶୁଣିବା ପାଇଁ, ଠିକ ସେଇଭଳିଆ ଏଇ ଯୋଉ ସେପ୍, ଏଇ ଯୋଉ ଇଭେଣ୍ଟ, ଏଇ ଯୋଉ ଥଟ୍ ତାକୁ ଏକ୍ସପେକ୍ଟାଣ୍ଟ ହାର୍ଟକୁ ଡାକୁଛନ୍ତି। Like the repetition of the rhythm that haunts. ଏଇ ଯୋଉ ରିଦିମ୍ ଗୁଡାକ ଯିଏକି ଯେମିତି ଆପଣଙ୍କୁ ଛୁଉଁଛି, ଆପଣଙ୍କୁ ଯେତେବେଳେ ଆକର୍ଷଣ କରୁଛି, ଆପଣଙ୍କୁ ଯେମିତି ମୋହିତ କରୁଛି, ଠିକ ସେଇଭଳି ଅବସ୍ଥା ହେବା ଆରମ୍ଭ କରିଛି। ଟିକେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଛୋଟିଆ କାହାଣୀଟିଏ ଦେଖିବା, ତାପରେ ପୁଣି ଆମେ ଯିବା। ଗୋଟେ ମଣିଷର ଭଗବାନ କେମିତି ସ୍ଥିର କରିଥାନ୍ତି, କିନ୍ତୁ ଆମେ କଣ କରୁଥାନ୍ତୁ? ଆମେ ଲୋଭ ଭିତରେ ରହିଥାନ୍ତୁ, ମୋହ ଭିତରେ ରହୁଥାନ୍ତୁ। ଗୋଟେ ସମୟ ଆସିକରି ପହଞ୍ଚିବ, ଯେମିତି କରେ ନା ଭଗବାନ ଜାଣି କହିଛନ୍ତି, ମୁଁ ତତେ ଯୋଉ ସମୟରେ ହବା କଥା ମୁଁ ଠିକ ସମୟରେ ନେଇ ଆସିବି, ତୋର ସେମିତି ଚିନ୍ତା କରିବା ଦରକାର ନାହିଁ। ଇଆଡେ କହୁଥିବ ମୁଁ ଯିବି ନାହିଁ, କିନ୍ତୁ ଥରେ ଯାଇକି ସେ ଚେୟାର ଉପରେ ବସି ଯାଇ ସାରିଲା ପରେ ତାପରେ କହିବ ମୁଁ ଆସିବି ନାହିଁ। ମା କହିବେ, ତୁ ଯିବାକୁ ଇଚ୍ଛା ନଥିଲା, ମୁଁ ତତେ ପଠେଇବାକୁ ଆସିଥିଲି, ପଠେଇଥିଲି। ତୁ ଯଦି ତୋର କାମ କରିଦେଇ ଠିକ ସମୟରେ ପଳେଇ ଆସିଥାନ୍ତୁ, ମୋର କିଛି ଅସୁବିଧା ନାହିଁ। କିନ୍ତୁ କାମ ସରି ସାରିଲା ମଧ୍ୟ ତୁ ଯେତେବେଳେ ନ ଆସିଲୁ, ତତେ ମୁଁ ନବା ପାଇଁ ଆସିଲି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ମା ଗୋଟେ ଛୋଟିଆ, ଏଇ ସାଧକ ଗୋଟେ ଛୋଟିଆ କଥା କହୁଛନ୍ତି, ମାଙ୍କର କେମିତି ବ୍ୟବସ୍ଥା ହେଇକି ତାକୁ ଦେଖୁଛନ୍ତି। ସେ ଅପସନଟା ହଉଛି କଣ ନା ଫାଇନାଲି। ଯୋଉ କ୍ୟାପସନ ଲେଖିଛନ୍ତି ତା ନାଁ ହଉଛି ଫାଇନାଲି। ଭାରି ସୁନ୍ଦର କଥା। ତାର ଆରମ୍ଭ ହଉଛି କଣ? ଇନ୍ the mean time, ଆରି ଭିତରେ ଏ ଲୋକକୁ, ଏଇ ଯୋଉ ସାଧକଙ୍କୁ ଦାୟିତ୍ୱ ଦିଆହେଇଥିଲା, ବ୍ୟବସାୟ ଫ୍ୟବସାୟ ଯାହା ସେମିତି କରୁଥିଲେ। ତାଙ୍କର ଇଚ୍ଛା ନଥିଲା ସେ ଆଶ୍ରମକୁ, ମାନେ କଣ ସେଠି ରହିବା ପାଇଁ, କାରଣ ସବୁ ଯାକ ସେଟଲ ହେଇଯାଇଛି, ସେ ପଳେଇ ଆସିବାକୁ ଚାହୁଁଥିଲେ। କିନ୍ତୁ ମା ତାକୁ କହିଥିଲେ, ତୁ ଯାଇକି ଦାୟିତ୍ୱ ନେବୁ। ସିଏ କଣ କରୁছে? ରହିଛନ୍ତି, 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 ଆଉ ଆସିବ ନାହିଁ। ଆଉ ଯେମିତି ସିଏ ଆପଣମାନେ ସବୁ ଗପ ଶୁଣନ୍ତି, ଯମଦେବ ଆସିକରି ପହଞ୍ଚୁଛନ୍ତି, ଆସିକରି ସେ ଲୋକ ପାଖରେ ପହଞ୍ଚୁଛନ୍ତି, ବାବା ଚାଲ, ତ ଟାଇମ ହେଇଗଲା, ମୁଁ ଯିବା। ସେ କହିବ, ନାଇଁ ନାଇଁ, ମୋ କାମ ସରିନି, ମୁଁ ଯିବା ପାଇଁ। ବାରମ୍ବାର ଫେରି ଯାଉଛନ୍ତି, ଆସେ। ତାପରେ ପୁଣି ଲୋକ କହୁଛି, ମୁଁ କେସ୍ କରିବି, ମତେ ତୁ କହିଥିଲୁ ତିନିଥର ସିଗ୍ନାଲ ଦେଇକରି ଆସିବା ପାଇଁ, କାହିଁକି ଆସିଲୁନି?
କହିଲେ, ମୁଁ ବାପା ତୋତେ ସିଗ୍ନାଲ ଦେଇଥିଲି ନା, କାହିଁ ମୋ ତ ମୋବାଇଲରେ ରିଙ୍ଗ ହେଇନି, ମିସ୍ କଲ୍ ତ ନାହିଁ। କହିଲା, ସିଏ ମୋବାଇଲ କଣ, ଆଉ ଗୋଟେ ମୋବାଇଲ ଅଛି। କଣ ଚୁଟି ପାଚିଗଲା, ଦାନ୍ତ ଝଡ଼ି ପଡ଼ିଲା, ଗୋଡ଼ ହାତ ଚଲିଲା ନାହିଁ, ଏଇଭଳିଆ ବିଭିନ୍ନ ସିମ୍ପଟମ ଦେଖିଲି, ଏମିତି ସିଗ୍ନାଲ ଦେଲି, ତୁ ଜାଣିପାରିଲୁନି। ତଥାପି ତାପରେ ଯେତେବେଳେ ନହେଲା, ମୁଁ ଶେଷକୁ ବାଧ୍ୟ ହେଇକରି କଣ କଲି, ଆସିଲି। କିନ୍ତୁ ପାର୍ଥକ୍ୟ କଣ? ସବୁବେଳେ ମୋ ଦୂତ ଗୁଡ଼ିଏ ଆସିକରି ସବୁ ନେଇକରି ଯାଆନ୍ତି, କିନ୍ତୁ ଏବେ କଣ କରିଛି ନା ମୁଁ ନିଜେ ଆସିବାକୁ ପଡ଼ିଲା। ଏଠି ସେମିତି କଣ ହେଇଛି, ଭାରି ବଢିଆ ଜିନିଷ ଶ୍ରୀ ଅରବିନ୍ଦ ସେ ସାଧକ ଲେଖୁଛନ୍ତି। ଇନ୍ the mean time, ତାଙ୍କ ପୁଅ ନାଁ ହଉଛି ଅନିଲ କେ ଜୋହର। ସେ କଣ କରୁଛି? My eldest son, who had done his BCom honours, took up my reins of the business. ମୁଁ ଯୋଉ ବ୍ୟବସାୟ ଚଲାଉଥିଲି, ସିଏ କଣ କଲା, ଆସି ସେଇ ବ୍ୟବସାୟକୁ ବୁଝାବୁଝି କରିବା ଆରମ୍ଭ କଲା, giving up his law education in the middle. ଯୋଉ ପାଠ ପଢୁଥିଲା, ଯୋଉ ବିକମ୍ ପରେ ଯୋଉ ଲ ପଢୁଥିଲା, ସେ ତାକୁ ଛାଡ଼ିଦେଲା। ଛାଡ଼ି ଦେଇକରି ଆସିକରି ବ୍ୟବସାୟରେ ବସିଲା, ତାକୁ ବୁଝାବୁଝି କରିବା ଆରମ୍ଭ କଲା। ସେଠୁ କଣ, one fine morning when I went to see the mother, ଯେତେବେଳେ ବ୍ୟବସାୟ ବୁଝାବୁଝି କଲା, ମୁଁ ସେଠୁ ଗଲି ଦିନେ, ଯାଇକରି ମାଆଙ୍କୁ ଦେଖା କଲି, to discuss certain business affairs. କିଛି ବେପାର ଫେପାର ସମ୍ପର୍କୀୟ କିଛି ମ୍ୟାଟର ମୁଁ ତାକୁ କଣ କଲି, ଗଲି ଯାଇକରି ମାଆଙ୍କ ସହିତ ଦେଖା କରିବାକୁ। ମଦର, ମା ସାଙ୍ଗେ ସାଙ୍ଗେ ମତେ କହୁଛନ୍ତି, ଯାହା କହିଲେ ସେଟା ଭାରି ସୁନ୍ଦର ଜିନିଷ। ତାପରେ ପରେ ସୁନ୍ଦର ଆରମ୍ଭ ହେଇଛି। Anil is already in touch with me about the business affairs. ତୁମର ଆଉ ବ୍ୟସ୍ତ ହେବା ଦରକାର ନାହିଁ, ତମ ପୁଅ ମୋ ସହିତ ଭଲ ସମ୍ପର୍କରେ ଅଛି, ବିଜନେସ୍ ଆଫେୟାର୍ସ ସେ ମୋ ସହିତ କଥାବାର୍ତ୍ତା କରୁଛି, ସବୁଦିନ ସମୟରେ ଆମର ତାଙ୍କ ସହିତ କଥାବାର୍ତ୍ତା ହଉଛି। And I am giving all the instructions. ମୁଁ ତତେ କିଛି, ତୋ ସହିତ କିଛି କାମ ନାହିଁ, ତୋ ପୁଅ ସହିତ ମୋର ସବୁବେଳେ ରେଗୁଲାର ଇଣ୍ଟରାକ୍ସନ ହଉଛି, ରେଗୁଲାରଲି ମୁଁ ତା ସହିତ କଥାବାର୍ତ୍ତା କରୁଛି ଏବଂ ତାକୁ ମୁଁ ସବୁବେଳେ ଇନଷ୍ଟ୍ରକ୍ସନ ଦେଇ ଚାଲିଛି। You are now free in any manner. ଯେକୌଣସି ପରିସ୍ଥିତିରେ, ଯେକୌଣସି ପ୍ରକାର ହଉ, ତୁ ବର୍ତ୍ତମାନ ଫ୍ରି, ତୋର ଆଉ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ବ୍ୟବସାୟକୁ ତୋର ଗଲେ ଇଚ୍ଛା, ନ ଗଲେ ଇଚ୍ଛା, ତୁ ବର୍ତ୍ତମାନ ଫ୍ରି ତତେ କରିଦେଇ, ତୋ ପୁଅ ସହିତ ମୋର ସମ୍ପର୍କ, ଆଉ ତୋ ସାଙ୍ଗରେ ବେଶୀ କଥାବାର୍ତ୍ତା ନାହିଁ। ତେଣୁ ତାପରେ this was the fate of all my ego. ସେ ସାଧକ କହୁଛନ୍ତି, ମୋ ଭାଗ୍ୟଟା ଯେମିତି ଏଇଠି ବନ୍ଧା ପଡ଼ିଗଲା, ମୋ fate of all my ego ପଡ଼ିଗଲା, ମୁଁ ଯେମିତି ମାନେ ସ୍ୱର୍ଗରୁ ଖସି ପଡ଼ିଲା। ଏଡ଼େ ବଡ଼ ବିଜନେସ୍ ତିଆରି କରିଥିଲି, ବ୍ୟବସାୟ ଆଫେୟାର କରୁଥିଲି, ମାଙ୍କ ସହିତ କଥାବାର୍ତ୍ତା କରୁଥିଲି, ବର୍ତ୍ତମାନ ମା କହୁଛନ୍ତି ତୋର you are free at any manner, ତୁ ବର୍ତ୍ତମାନ ଫ୍ରି, ଆଉ ମୋ ସହିତ କିଛି ଦରକାର ନାହିଁ, ମୁଁ ତୋ ପୁଅ ସହିତ କଥାବାର୍ତ୍ତା କରିବି। ତାପରେ କହୁଛନ୍ତି, Since then I have never gone to the business farm. ମୁଁ ଆଉ ସେଠିକି ମଧ୍ୟ ଆଉ କେବେ ଯାଇନି, କାରଣ ମା ମତେ ମନା କରିଦେଲେ, ପୁଅ ତ ବୁଝୁଛି, ତା ସହିତ କଥାବାର୍ତ୍ତା କରୁଛନ୍ତି, କଣ ହଉଛି ମୁଁ ମଧ୍ୟ ଘଟେନି, ମୁଁ ସେବେ କେବେ ଯାଇନାହିଁ। And no one has ever consulted me. କେହି ଜଣେ ବି ମୋର ଯୋଉ ଆସିଷ୍ଟାଣ୍ଟ ସବଅର୍ଡିନେଟ୍ ସବୁ ଥିଲେ, ଯୋଉ ଆସି ଦେଖା କରୁଥିଲେ, କେହି ମତେ କନସଲ୍ଟ ବି କଲେ ନା, ସିଧାସଳଖ ଯାଇକରି ମୋ ପୁଅ ସାଙ୍ଗରେ ବସିଲେ। Or even inform me of the business affairs. କଣ ଘଟୁଛି ବୋଲି ମତେ କେହି ଜଣେ ବି ନଥିଲେ ମତେ ଆସିକି ଜଣେଇବା ପାଇଁ। Perhaps the greater grace dawned upon me. ନିଜକୁ ନିଜେ ବୁଝେଇଦେଲି, ଅନ୍ୟମାନେ ହେଇଥିଲେ ମୁଣ୍ଡ ପିଟି ଦେଇଥାନ୍ତେ, କିନ୍ତୁ ମା କହୁଛନ୍ତି, ସେ ସାଧକ କହୁଛନ୍ତି, ବୁଝି ଯାଉଛନ୍ତି, ଭିତରକୁ ଯାଉଛନ୍ତି, କହୁଛନ୍ତି greater grace, capital G greater, capital G grace. କଣ କହୁଛନ୍ତି? ଡନ୍ଡ ଅପନ୍ ମି, ଶୁଭାରମ୍ଭ ହେଲା, ସକାଳ ଯେମିତି ମୋ ଉପରେ ଝରି ପଡ଼ିଲା। And is that I have never asked or made any enquiries about the business affair. ସେମାନେ କେହି ଆସିଲେନି, ମୁଁ ମଧ୍ୟ ଗଲି ନାହିଁ, ମୁଁ ତାକୁ ବୁଝିଲେ ନାହିଁ, କେବଳ ସେ ଗ୍ରେସ୍ ବୋଲିକି ଭାବିକିରି ମୁଁ ରହିଗଲି ଏବଂ ନିଜକୁ ନିଜେ କଣ କରୁଛି, ଦୂରେଇ ଦେଲି। ଲାଷ୍ଟ ଲାଇନ୍ ଲେଖୁଛନ୍ତି, but I am still known as a partner. ତଥାପି ମଧ୍ୟ ମା କହୁଛନ୍ତି କାଳେ ଭାଙ୍ଗି ପଡ଼ିବ ଛୁଆଟା ମୋର, ଦୁଃଖ କରିବ, ତେଣୁ କହୁଛନ୍ତି I am still a business partner and I am asked to sit in the center of the annual photograph of the partners and employees. ଯେତେ ବ୍ୟବସାୟୀ ଥିଲେ, ଯେତେ ପାର୍ଟନର ଥିଲେ, ଯେତିକି ଏମ୍ପ୍ଲୟି ଥିଲେ, ସେମାନଙ୍କର ଯୋଉ ମିଟିଂ ବର୍ଷରେ ଥରେ ଆନୁଆଲ କ୍ଲୋଜିଂ ମିଟିଂ, ଆନୁଆଲ ଯୋଉ ଫଟୋଗ୍ରାଫି ହୁଏ, ସେଥିରେ ମୁଁ ପାର୍ଟନର ଏବଂ ସେଣ୍ଟ୍ରାଲ ଫିଗର। ସେଠି କଣ କରିଛି, ମୁଁ ଯାଇକି ଚେୟାରରେ ବସେ, ଫଟୋ ଉଠେ, କିନ୍ତୁ ମୋର ସେଥିରେ କିଛି ଅଧିକାର ନାହିଁ କିମ୍ବା ମୋର ପାଖରେ କିଛି ଦାୟିତ୍ୱ ନାହିଁ, ମତେ କେହି କନସଲ୍ଟ କରିବେ ନାହିଁ, କେବଳ ନାମକୁ ମାତ୍ର ଅତିଥି ହେଇକରି ବର୍ଷରେ ଥରଟେ ଆସିବି, କେବଳ ମୋ ଇଗୋଟା ସାଟିସ୍ଫାଏଡ ହବ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ସେଥିରେ ମୋର ଆଉ କିଛି ଅଧିକାର ନାହିଁ, ମତେ କେହି ପଚାରିବେ ନାହିଁ। ତେଣୁ ଚିନ୍ତା ଆଗରୁ ପଢିଛନ୍ତି, ସେ କହୁଛନ୍ତି ମୁଁ ଏଠିକି ରହିବାକୁ ପଡିବ। ବ୍ୟବସାୟୀ ମା କହୁଛନ୍ତି ତୁ ବୁଝିବା ଦରକାର ନାହିଁ, ମୁଁ ବୁଝିବି। କହୁଛନ୍ତି ମୋ ପିଲାମାନଙ୍କର ଅବସ୍ଥା ବଦଳି ଯାଉଛି ନା, ସେ ତୋ ପିଲା ନୁହଁ ମୋ ପିଲା, ତୋ ଦାୟିତ୍ୱ ନୁହଁ ମୋ ଦାୟିତ୍ୱ। ଗୋଟେ ସମୟ ଆସିକରି ପହଞ୍ଚିଛି, ଛାଡ଼ିବାକୁ ରାଜି ନୁହଁ, ଇଚ୍ଛା ଅଛି ସେଇ ଯୋଉ ଚେୟାର ଉପରେ ମୋହ, ବ୍ୟବସାୟ ଉପରେ ମୋହ, କିନ୍ତୁ ମା କହୁଛନ୍ତି ତୋର ଆଉ ଯିବା ଦରକାର ନାହିଁ, ତୋ ପୁଅକୁ ସେ ଦାୟିତ୍ୱ ମୁଁ ଦେଇଦେଇଛି। ଯୋଉ ଅହଙ୍କାର ନେଇକରି କାଲି ସେଠିକି ଯାଉଥିଲେ, ଆଜି ତାଙ୍କୁ କେହି ପଚାରିବାକୁ ମଧ୍ୟ ନାହାନ୍ତି, କେହି ଇନଫର୍ମେସନ କରୁନାହାନ୍ତି, ତାଙ୍କୁ ଡାକୁନାହାନ୍ତି, ଫୋନଟେ ମଧ୍ୟ କରୁନାହାନ୍ତି। ତାପରେ ଯାଉଛନ୍ତି, ତଥାପି ମଧ୍ୟ ମୁଁ ଭାଙ୍ଗି ପଡ଼ିଥିବା ବେଳେ ମା କହୁଛନ୍ତି କାହିଁକି ଭାଙ୍ଗି ପଡ଼ିବୁ, ବର୍ଷରେ ଥରଟେ ଯୋଉ ଆନୁଆଲ କ୍ଲୋଜିଂ ମିଟିଂ ଯଦି ହବ ସେଇଥିରେ ଯିବୁ, ଖାଲି ଫଟୋଗ୍ରାଫି ପାଇଁ ଯାଇ ପହଞ୍ଚିବୁ, ପ୍ରିଜାଇଡ କରିବୁ, ଉଠିକିରି ଆସିବୁ। ଚିନ୍ତା କରି ଦେଖନ୍ତୁ ଭଗବାନଙ୍କର ମ୍ୟାନେଜମେଣ୍ଟ କ'ଣ, ତାଙ୍କର ଚିନ୍ତା ଚେତନା କ'ଣ। ତେଣୁ କୋଉ ମୁହୂର୍ତ୍ତରେ କାହାକୁ ସେ କ'ଣ ପାଇଁ ରଖିଛନ୍ତି, ଆମେ କେବଳ ଆମ ସ୍ଥୂଳ ଦୃଷ୍ଟିରେ ଦେଖିପାରିବାନି, ସେଥିପାଇଁ ସୂକ୍ଷ୍ମ ଦୃଷ୍ଟିକୁ ଟିକେ ବୁଝିବାକୁ ପଡିବ। ସେଥିପାଇଁ କଲେ ଗ୍ରେଟର ଗ୍ରେସ୍। ଆଚ୍ଛା, ତାପରେ ଆଉ ଫ୍ୟୁ ଲାଇନ୍ସ ଲେଖିବା, ତାପରେ ଆଜି ଆଲୋଚନାକୁ ସାରିବା। These fugitive beings, ହଁ, ତାପରେ ଆସିକରି ପହଞ୍ଚିଲା। ତାପରେ ଯାହାକୁ ଆମେ ଦେଖୁଛନ୍ତି, one touched incessantly, things never ceased, a skirt of worlds invisibly divine, as if a trail of disappearing stars that swayed upon the floating atmosphere, colors and lights and evanescent gleams that called to follow into magic heaven. And in each cry that fainted on the ear, there was the voice of the unrealized bliss. କେତେ ବଢିଆ ଜିନିଷ କହୁଛନ୍ତି। ଟିକେ ଟିକେ କଷ୍ଟ ଲାଗୁଥିବ, ଆଉ ଦିନେ 2 ଦିନ ଗଲା ପରେ ତାପରେ ତ ନର୍ମାଲ ଲେଭେଲକୁ ଆସିଯିବେ, ଭାରି ବଢିଆ ମଜା ଲାଗିବ। ଡିବେଟ୍ ଚାଲିଥିବ, କାଉଣ୍ଟର ଆର୍ଗୁମେଣ୍ଟ, କାଉଣ୍ଟର ଆର୍ଗୁମେଣ୍ଟ, ବଢିଆ ସୁନ୍ଦର ଭାବରେ ଯାଉଥିବେ। କିନ୍ତୁ ଯାହା ହଉଛି, ଇଏ ଯୋଉ ମଜା ଆଉ ପାଇବେ ନାହିଁ। ଇଏ ମଜା ପାଇବାକୁ ହେଲେ ଟିକେ ଚେତନା ଦରକାର। କେବଳ ଆପଣମାନେ ଯୋଉମାନେ ବସିଛନ୍ତି, ପେସେନ୍ସ ଅଛି, ଚାଲିଛନ୍ତି। One touched incessantly, things never ceased. କଣ କହୁଛନ୍ତି? ଟଚେସ୍, କିନ୍ତୁ କଣ ହଉଛନ୍ତି? ତାକୁ ସିଜ୍ କରିପାରୁନି। କେହି ଜଣେ ଆସି ସ୍ପର୍ଶ କରିଦଉଛନ୍ତି, ତାକୁ କଣ କରୁଛନ୍ତି? ତାକୁ ସିଜ୍ କରିପାରୁନାହାନ୍ତି, ଅଟକେଇ ପାରୁନାହାନ୍ତି। ଏ ସ୍କର୍ଟ ଅଫ ୱାର୍ଲଡସ, ସ୍କର୍ଟ ଯେମିତି ଯୋଉ ପିଲାମାନେ ଯୋଉ ସ୍କର୍ଟ ପିନ୍ଧନ୍ତି, ସ୍କର୍ଟ ଅଫ ୱାର୍ଲଡସ ଇନଭିଜିବଲି ଡିଭାଇନ, ଦେଖାଯାଉନି କିନ୍ତୁ ସେ ହଉଛି କଣ? Divine. As if a trail of disappearing stars, trail ମାନେ ଯୋଉ ଲଞ୍ଜ, ତାଙ୍କ ଯୋଉ ପଛପଟଟା ଯୋଉ ଲାଞ୍ଜ ଭଳିଆ ଦେଖାଯାଉଛି, ଡିସାପିୟରିଂ ଷ୍ଟାର୍ସ, ଷ୍ଟାରଟା ଯେ ଡିସାପିୟର କରିଯାଉଛନ୍ତି, କିନ୍ତୁ ତାଙ୍କର ଯୋଉ ସ୍ମୃତି, ତାଙ୍କର ଯୋଉ ଲାଞ୍ଜଟା ଯେମିତି ଲମ୍ବି ଥାଏ, ଠିକ ସେଇଭଳିଆ। They are swayed upon the floating atmosphere. ସେ ଯେମିତି କଣ କରୁଛି ନା ଫ୍ଲୋଟିଂ ଆଟମୋସ୍ଫିୟର, ଆଟମୋସ୍ଫିୟରଟା ଯେମିତି ଫ୍ଲୋଟ୍ କରିଯାଉଛି, ଭାସୁଛି, ତାରି ଉପରେ ସେ ଯେମିତି ବୃଷ୍ଟିପାତ କରିଯାଉଛି, ଝଡ଼ି ଝଡ଼ କରିଯାଉଛି। Colours and lights and evanescent gleams, ରୂପ କଣ କହୁଛନ୍ତି, ରଙ୍ଗ ଗୁଡାକ, ଆଲୋକ ଗୁଡାକ ଆଉ ଇଭାନେସେଣ୍ଟ ଗ୍ଲିମ୍ସ, ଯୋଉ ସୌନ୍ଦର୍ଯ୍ୟ ଗ୍ଲିମ୍ ଗୁଡାକ, that call to follow into magic heaven. ସେ କଣ କରୁଛି? ଯୋଉ ଗୁଡାକର ଆହ୍ୱାନ ଥିଲା କଣ ନା ମ୍ୟାଜିକ ହେଭନ, ଯେମିତି ଗୋଟେ ସ୍ୱର୍ଗୀୟ ଚମତ୍କାର ସ୍ୱର୍ଗ ଭଳିଆ ଲାଗୁଥିଲା। And in each cry that fainted the ear, ପ୍ରତ୍ୟେକ କାହାର ଯୋଉ, ଇନ୍ ଇଚ୍ କ୍ରାଏ, ପ୍ରତ୍ୟେକ ଯୋଉ ଆହ୍ୱାନ, ଯୋଉ ଶବ୍ଦ ଭିତରେ ଯୋଉ ଶବ୍ଦ ଗୁଡା କଣ ହଉଥିଲା ନା ଫେଣ୍ଟେଡ ଦ ଇୟର, ଯେମିତି କାନଟାକୁ ଯେମିତି ନିସ୍ତବ୍ଧ କରୁଥିଲା, ଫେଣ୍ଟ କରିଦଉଥିଲା। There was the voice of an unrealized bliss. ସେ ଯୋଉ କ୍ରାଏ ଗୁଡାକ ଥିଲା, ଯୋଉ ଶବ୍ଦ ଗୁଡାକ ଥିଲା, ତା ଭିତରେ ଥିଲା କଣ? ଲୁଚିତ ହେଇଥିଲା ଅନରିଅଲାଇଜଡ ବ୍ଲିସ୍, ଯୋଉ ବ୍ଲିସ୍କୁ କେବେ କେହି ରିଅଲାଇଜ କରିପାରନ୍ତି ନାହିଁ। ତାକୁ ପଢିବା ଆମେ କଣ ଲେଖା ହେଇଛନ୍ତି। ସେ ଲେଖୁଛନ୍ତି, here one touches, ସ୍ପର୍ଶ କରିପାରିବେ, ଛୁଇଁବାର କିଛି ଅସୁବିଧା ନାହିଁ, but never able to seize everything, anything. ଛୁଇଁ ପାରିବେ, ଯାଇପାରିବେ, କିନ୍ତୁ ତାକୁ ସିଜ୍ କରିପାରିବେନି, ନିଜର କରିପାରିବେନି, ତାକୁ ରଖିପାରିବେନି। It is a hem of worlds that are felt to be divine. ଯୋଉ ପୃଥିବୀ ଗୁଡାକୁ ଯୋଉଗୁଡାକି ଡିଭାଇନ ବୋଲିକିରି ଅନୁଭୂତ ହଉଛି, ଦିବ୍ୟ ଅନୁଭୂତି ଆସୁଛି, but not quite seen, କିନ୍ତୁ ଠିକ ଭାବରେ ତାକୁ ଦେଖାଯାଉ ନାହିଁ। Like a line of disappearing stars. କେମିତି କଣ ଟ୍ରାଏଲ ଯେମିତି ଲମ୍ବି ଲମ୍ବି ଯାଇଥାଏ, ଯେମିତି ପରଟା ଯେମିତି ତଳଟା ଯେମିତି କଣ ଲାଞ୍ଜଟା ଯେମିତି ଲମ୍ବି ଲମ୍ବି ଯାଇଥାଏ, ସେମିତି like the line of disappearing stars, ଯୋଉ ଲୁଚି ଲୁଚି ଚାଲି ଯାଉଛି ଯୋଉ ତାରକାଟା, ତାର ଯେମିତି ଲମ୍ବି ଯାଇଛି ତାର ଇଏ ଯେମିତି, ଠିକ ସେଇଭଳିଆ। There is a shower upon the floating air of colours. Shower ଯେମିତି ବୃଷ୍ଟିପାତ ହେଇଯାଉଛି କାହାର? ଫ୍ଲୋଟିଂ ଏୟାର ଅଫ କଲର୍ସ, ରଙ୍ଗୀନ ଯୋଉ ଇଏ କଣ ବାୟୁମଣ୍ଡଳ, ପବନ, ତାର ଯୋଉ ତାରି ଉପରେ ଯେମିତି କଣ ହଉଛି ନା ଏୟାର ଅଫ କଲର୍ସ, ତା ଉପରେ କଣ କରୁଛି ଯେମିତି ସୋୟର ବୃଷ୍ଟି ହଉଛି। Lights and fleeting gleams that invite one to follow them to some strange heaven. ଆହ୍ୱାନ ଆସୁଛି, ଆକର୍ଷଣ ଆସୁଛି, ଆମନ୍ତ୍ରଣ ଆସୁଛି କାହାର ନା ଲାଇଟ୍ସ ଆଉ ଫ୍ଲିଟିଂ ଗ୍ଲିମ୍ସର ଆସୁଛି କୋଉଠିକି? ଟୁ ଷ୍ଟ୍ରେଞ୍ଜ ହେଭନ। ଯୁଆଡକୁ ଯିବ, ଯୋଉ ଆକର୍ଷଣ ହଉଛି, ଆଲ୍ୟୁରମେଣ୍ଟ ହଉଛି, କଲ୍ ଆସୁଛି, କ୍ରାଏ ଆସୁଛି ସିଆଡକୁ ଯିବା ପାଇଁ। In each faint cry that the ear catches, ଯୋଉ ପ୍ରତ୍ୟେକ ଶବ୍ଦ ଗୁଡାକ ଯୋଉଟା କାନରେ ପଡୁଛି, ସେ ହଉଛି କେମିତି ନା ଫେଣ୍ଟ କ୍ରାଏ, କାରଣ ଡିସାପିୟରିଂ, ଚାଲି ଯାଉଛନ୍ତି, ଦୂରକୁ ଦୂରକୁ ଚାଲି ଯାଉଛନ୍ତି। ତେଣୁ ସେ କହୁଛି, ଆସିକରି କାନରେ ପଡୁଛି, there is a note of bliss unrealized. ଯୋଉ ବ୍ଲିସ୍ଟାକୁ, ଯୋଉ ଆନନ୍ଦଟାକୁ ଏପର୍ଯ୍ୟନ୍ତ ରିଅଲାଇଜ କରାଯାଇ ପାରିନାହିଁ, ସେଇଭଳିଆ ବ୍ଲିସ୍ ଗୁଡାକ କଣ କରିଛି ନା ତାରି ଭିତରେ ପ୍ରତିଭାତ ହଉଛି, ଆଲୋକିତ ହଉଛି। ସମୟ ସରିଯାଉଛି, ଏଇଠି ଆମେ ଆଜି ଆଲୋଚନାକୁ ରଖିବା। ଟିକେ ସମରାଇଜ କରିଦବା ଯାହା ଆମେ ପଢିଲେ। ଲାଇଫ ଡିଭାଇନରୁ ଆମେ ଯୋଉ ଦେଖିଛନ୍ତି କର୍ମଫଳ, କହୁଛନ୍ତି, ଯୋଉ କର୍ମ କରିବା ସେଇ ଅନୁପାତରେ ଫଳ ହବ। ତେଣୁ ନ୍ୟାଚୁରାଲି ଆମେ ଦେଖୁଛୁ, ବହୁତ ଏକ୍ଜାମ୍ପଲ ମଧ୍ୟ ଦେଇକି ତାକୁ ଆମେ ପଢିଲୁ। କର୍ମ ଫଳ, ଭବିଷ୍ୟତ, ଅତୀତ ଆଉ ବର୍ତ୍ତମାନ ସବୁ ଗୁଡାକ କର୍ମ ଫଳ ଉପରେ କେମିତି କଣ ନିର୍ଦ୍ଧାରିତ ହଉଛି, କର୍ମ ଅନୁସାରେ କେମିତି ତିଆରି ହଉଛି। ତାପରେ କହୁଛନ୍ତି, ମଣିଷ ନିଜେ ନିଜର କର୍ମର ସ୍ରଷ୍ଟା ଏବଂ ତାର ଯୋଉ ପୁନର୍ଜନ୍ମ ହବ, ତା ଆଗକୁ ଯୋଉଟା ଆସିବ, ସେଇ ଅନୁପାତରେ ସେ କଣ କରିବ ନା ନିଜେ ନିଜକୁ ସ୍ରଷ୍ଟା ହେଇକି ତାକୁ ତିଆରି କରିପାରିବ। ସବୁଦିନ ରାତି 4ଟା ବେଳେ ଉଠିକିରି ଗୋଟେ ଲୋକ ଯଦି ଯାଇକିରି ଡେଉଁଛି, କୁଦା ମାରୁଛି ଏବଂ ପଡିଆରେ ଯାଇକି ଡିଆଁ ମାରୁଛି, ନ୍ୟାଚୁରାଲି କଣ ହବ ନା ଯେତେବେଳେ ସ୍ପୋର୍ଟସ କମ୍ପିଟିସନ ହବ, ସେତେବେଳେ ସେ ଫାଷ୍ଟ ହବ। ଯିଏ ନ ଯାଇଛି, ମୂଳରୁ ଶୋଇ ଶୋଇକି ରହିଛି, ତାର ଭବିଷ୍ୟତ କଣ ଆପଣ ଜାଣିଛନ୍ତି। ତେଣୁ ଆପଣ ଆପଣଙ୍କର ଜୀବନର, ଭାଗ୍ୟର, ସବୁ ଯାକ କର୍ମଫଳର, ଭବିଷ୍ୟତର, ପୁନର୍ଜନ୍ମର ସବୁ ଯାକ ସ୍ରଷ୍ଟା। ଯାହା ଚାହିଁବେ ତାହା କରିପାରିବା। ଦ୍ୱିତୀୟ କଥା ହଉଛି କଣ, ଯେତେବେଳେ ଆମେ ସାବିତ୍ରୀକୁ ଆସୁଛୁ, ବ୍ୟୁଟିଫୁଲ କେମିତିକା ଅବସ୍ଥାରେ ଆସିକିରି ପହଞ୍ଚୁଛି, ଏକ ସୁନ୍ଦର ସ୍ୱର୍ଗର ଆଲିଅରମେଣ୍ଟ ହଉଛି, ସବୁ ଆସୁଛି, ଆପଣଙ୍କୁ ଛୁଉଁଛି, କିନ୍ତୁ ମୋର୍ଟାଲ ଫିଟ୍ ସେତେବେଳେ ରହିପାରିବ ନାହିଁ। ସେଇ ସ୍ତରକୁ ନଗଲେ, ସେଇ ଚେତନାକୁ ନଗଲେ ସେଠି କେବେ ଯାଇପାରିବେନି। ନଚିକେତ ଯାଇଛନ୍ତି, ସାବିତ୍ରୀ ଯାଇଛନ୍ତି, କିନ୍ତୁ ଅନ୍ୟମାନେ ଆଜି ପର୍ଯ୍ୟନ୍ତ ଯିବାର କୌଣସି ପ୍ରମାଣ ନାହିଁ। କାରଣ ଦେହଧାରୀଙ୍କ କଥା କୁହାହଉଛି, ପ୍ରମାଣ ନାହିଁ, କାରଣ ତାଙ୍କ ଉପରେ କିଛି ଧାରଣା ହିଁ ନାହିଁ। ସେ ଜାଣିଛନ୍ତି କଣ ନା ଜାତସ୍ୟ ହି ମୃତ୍ୟୁ, ମରିଗଲେ ସରିଯାଏ। କିନ୍ତୁ ସେ ଗଲା ପରେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି, କାଲି ଯେମିତି ଆମେ ପଢୁଥିଲେ ସାବିତ୍ରୀରେ ପରସ୍ୟୁଟ୍ ଅଫ the ଅନ୍ନୋଏବୁଲ, ଅନ୍ନୋଏବୁଲକୁ ରଖିଛନ୍ତି, ଅନନୋନ ବୋଲିକିରି କହୁନାହାନ୍ତି, ଅନ୍ନୋଏବୁଲ ବୋଲିକିରି କହୁଛନ୍ତି, ଜଣା ପଡିବ ନାହିଁ, ତାକୁ କେବଳ ଗ୍ରହଣ କରିଛନ୍ତି। ସେଠି ଯାଇ ଫେସ୍ ଟୁ ଫେସ୍ ଯେମିତି ହଉଛି ଆମେ ପଢିବାକୁ ଯାଉଛନ୍ତି, ଠିକ ସେଇଭଳିଆ କଣ କରୁଛନ୍ତି, ଇଏ ଯୋଉ ରିଅଲ ଗୁଡାକୁ ଆପଣ ପାର ହେଇକି, ସେ ପାର ହେଇ ହେଇକି ଯାଉଛନ୍ତି, ସେଇଠିକାର ଅନୁଭୂତି ଯାଉଛନ୍ତି, ଦେଖୁଛନ୍ତି, ତାକୁ ଲେଖୁଛନ୍ତି। ସ୍ପର୍ଶ ଅଛି, ଛୁଇଁ ପାରୁନାହାନ୍ତି, କଲର ଅଛି, ହ୍ୟୁ ଅଛି, ରୂପ ଅଛି, ରଙ୍ଗ ଅଛି, ଫର୍ମ ଅଛି, ସବୁ ଯାକ ଆସୁଛନ୍ତି, ଦେଖୁଛନ୍ତି। ତାରି ମଧ୍ୟ ଦେଇ ସେ ଧୀରେ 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 ପ୍ରବେଶ କରିଛନ୍ତି ଏବଂ ତାରି ଭିତରେ ଦେଇକି ଆଗକୁ ଯାଉଛନ୍ତି। ଆଖି ଚକ୍ଷୁ ଦିଶୁଛି, ହୃଦୟକୁ ଛୁଉଁଛି, ଚୈତନ୍ୟତାକୁ ଜାଗ୍ରତ କରୁଛି। ତେଣୁ ଆରି ଭିତରେ ଯୋଉ ରଙ୍ଗ ଭିତରେ ଷ୍ଟ୍ରେଞ୍ଜ ୱାର୍ଲଡ, ତାରି ଭିତରକୁ ସେ ପ୍ରବେଶ କରି କରି ଯାଉଛନ୍ତି। ଅନ୍ତତଃ ଏଇଭଳି ଅନୁଭୂତି ନେଇ ଆମେ ଯଦି ଏଇଭଳି ପଢିବା, ଅନ୍ତତଃ ଆମ ଭିତରେ, ସେଇଥିପାଇଁ ୟାକୁ ଆମେ ପଢିବାକୁ ପ୍ରୟାସ କଲୁ। ବହୁତ ସମୟ ବସି ଭାବିଲି ଏ ଚାପ୍ଟରକୁ ଆମେ ଆରମ୍ଭ କରିବୁ କି ନାହିଁ, କିନ୍ତୁ ଦେଖିଲେ ଆପଣମାନଙ୍କର ଧୈର୍ଯ୍ୟ ଅଛି, ବସି ଶୁଣୁଛନ୍ତି, ସେଇଥିପାଇଁ ବାଧ୍ୟ ହେଇକି ଆରମ୍ଭ କଲୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଜାଗାରେ ଏଇଭଳିଆ ଜିଗଜାଗ ହେଇକରି ଯେତେବେଳେ ଆମେ ସୋଲଟା ଯେତେବେଳେ ଉପରକୁ ଯାଉଛି, ଅନ୍ତତଃ ସେଇ ଯୋଉ ଜାଗାକୁ ଯାଉଛି, ସେଇ ଯୋଉ ଜାଗା ଭିତରେ ସେ ଜାଗା ଗୁଡା କେମିତି ହେଇଥିବ, ସେ ଜାଗାକୁ ଗଲେ ଆତ୍ମାକୁ ସ୍ପର୍ଶ କେମିତି ହେଇଥିବ, ସେ ସ୍ପର୍ଶ ଗୁଡାକ କେମିତି, ଅନୁଭୂତି କେମିତି ହେଇଥିବ, ରୂପ ରଙ୍ଗ ବର୍ଣ୍ଣ କେମିତି ହେଇଥିବ, ତାର ଯୋଉ ଆଟମୋସ୍ଫିୟରଟା କେମିତି ହେଇଥିବ, ସେଠି ପହଞ୍ଚିବା କେମିତି ହବ। ଅନ୍ତତଃ ଏଇଭଳି ଏକ ବିଚିତ୍ର, ଏକ ହୃଦୟ ସ୍ପର୍ଶୀ ଅନୁଭୂତି ଏବଂ ବାସ୍ତବ ଅନୁଭୂତି ଭିତରକୁ ଆସିବା ପାଇଁ ଶ୍ରୀ ଅରବିନ୍ଦ ଯାଇଛନ୍ତି, ତାଙ୍କ ଅନୁଭୂତି ଭିତରେ ଯାଇଛନ୍ତି, ଲେଖିଦେଇ ଯାଇଛନ୍ତି, ଆମକୁ ଅନ୍ତତଃ ଆମ ପାଖରେ ଛାଡ଼ି ଦେଇ ଯାଇଛନ୍ତି ଏତିକି ଜିନିଷକୁ ଅନୁଭବ କରିବା ପାଇଁ, ଏତିକି ଜିନିଷକୁ ହୃଦୟ ଭିତରେ ରଖିବା ପାଇଁ। ବନ୍ଦେ ମାତରମ୍।